ଟୁଟୁ ସାମଲ, ହେ ଅଧମ ପ୍ରଭୁ, ଜାଣେ ନାହିଁ ଧର୍ମ, ଜାଣେ ନାହିଁ କର୍ମ, ହେ ପ୍ରଭୁ, ଡାକୁଛି ଆପଣଙ୍କୁ। 2015 ପରେ ଆଜି 2020 ହେଇଯାଇଛି, ଯେ କି ଦୀର୍ଘ 5 ବର୍ଷ ଭିତରେ ବହୁତ କିଛି ଦୁଃଖ ଆସିଛି। ଯେ କି ଆଜି ପ୍ରଭୁ ଗଲା ପରେ, ପ୍ରଭୁ ସାରଥୀ ଗଲା ପରେ, ମୁଁ ଯେ କି ଦୀର୍ଘ 5 ବର୍ଷ ଭିତରେ ପ୍ରଭୁଙ୍କୁ ଡାକି ଚାଲିଛି, କିନ୍ତୁ ଲୋକ ପ୍ରଭୁଙ୍କ କଥା ବହୁତ ଅପବାଦ ନିନ୍ଦା କରିଛନ୍ତି। କିନ୍ତୁ ମୁଁ ଆଜି ପ୍ରଭୁଙ୍କୁ ସେଇ ଭାବରେ ଦେଖିଛି, 2011 ଠାରୁ 2020 ଭିତରେ ଯାହା ଦେଖିଛି, ସେଇ ଅବତାର, ସେଇ ପ୍ରଭୁ ସାରଥୀ। କିନ୍ତୁ ଆଜି ମୋର ପ୍ରଭୁ ସ୍ୱୟଂ ଭଗବାନ, ଯିଏକି ମୋ ଏ ସଂସାରରେ ସେ ମୋ ବାବଦରେ କିଛି ମୋତେ ପ୍ରେରଣା ଦେଉଛନ୍ତି। ଆଜି ମୋର କିଛି ଅନୁଭୂତି ଅଛି, ମୁଁ କିଛି କହିବାକୁ ଚାହୁଁଛି। କିନ୍ତୁ ପ୍ରଭୁ ମୋତେ ସାଥ ଦେଇଛନ୍ତି। କିନ୍ତୁ ପ୍ରଭୁ କହିଛନ୍ତି, କର୍ମ କରି ଚାଲ, ତୋ କର୍ମ ଫଳ ମୁଁ ଦେବି, ତୁ ସେ ପାଇଁ ଚିନ୍ତା କରନା। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେତେବେଳେ ବି ଯେଉଁଠି ଝିଟି ପଡ଼ିଛି, ଓମ୍ ପ୍ରଭୁ ସାରଥୀ ବୋଲି ଡାକିଛି, ହାତ ଟେକିଛି। ମୁଁ ସବୁବେଳେ ଲୋକଙ୍କୁ କୁହେ, ଆରେ ଆପଣ ଦେଖିନାହାନ୍ତି କିଛି, ଜାଣିନାହାନ୍ତି କିଛି, କିନ୍ତୁ ଆପଣ କାହିଁ ପ୍ରଭୁକୁ ନିନ୍ଦା କରୁଛନ୍ତି? ପ୍ରଭୁ ବୋଲି କିଏ ଆପଣ ଜାଣିଛନ୍ତି? ସେ ଆଜି ମାନବ ରୂପରେ ଜନ୍ମ ହେଇଛନ୍ତି, କିନ୍ତୁ ସେ ଦେବତା। ଆପଣମାନେ କିଛି ଜାଣିନାହାନ୍ତି, ସେ ବାବଦରେ ଆପଣ କିଛି କୁହନ୍ତୁ ନାହିଁ। ମୋର ଗୋଟେ ଦୈବ ଦୁର୍ଘଟଣା ହେଲା ଗାଡ଼ିରେ। ମୁଁ ଜଣେ ଗାଡ଼ି ବ୍ୟବସାୟୀ। ମୁଁ ରାସ୍ତାରେ ଯାଉଥିବା ଅବସ୍ଥାରେ ଝଡ଼ ତୋଫାନ ଆରମ୍ଭ ହେଇଯାଇଛି। ଭାଇମାନେ ଥିଲେ ମୋ ଗାଡ଼ିରେ ବସିଥିଲେ, ମାଆମାନେ ବି ବସିଥିଲେ। ଯେତେବେଳେ ଝଡ଼ ତୋଫାନ ଆସିଛି, ଯେ କି ମଝି ରାସ୍ତାରେ ଯାଉଛି, ସେତେବେଳେ ମୋର କେହି ଆଉ ସାହାରା ନଥାଏ। ମୁଁ ସେଇ ସମୟରେ ପ୍ରଭୁଙ୍କୁ ଡାକିଛି, ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମୋ ନମଃ ଓମ୍, ଏଇଭଳି କହି ମୁଁ ପ୍ରଭୁଙ୍କୁ ଡାକୁଥାଏ। ଗର୍ଜନ କରୁଥାଏ, ଘୁଡ଼ଘୁଡ଼ ଶୁଭୁଥାଏ, ଯେ କି ଆକାଶରୁ ବାଣ ଫୁଟୁଥାଏ, ବିଜୁଳିରେ ଘଡ଼ଘଡ଼ି ଆବାଜରେ କାନ ଫାଟି ପଡ଼ୁଥାଏ, ପବନ ବହୁଥାଏ। କିନ୍ତୁ ସେହି ସମୟରେ କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଛି। ଆଉ ମୋର ଯେ ମା ଭାଇମାନେ ଥିଲେ ମୋ ଗାଡ଼ିରେ ବସିଥାନ୍ତି, କହୁଥାନ୍ତି, ଭାଇ କ'ଣ କରିବା, ଗାଡ଼ି କେଉଁଠି ରଖ, ପବନ ବହୁଛି, ଝଡ଼ ଆସୁଛି। କିନ୍ତୁ ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ଯିଏ କୂଳର ଦେବତା, ଆପଣ ଡାକନ୍ତୁ, ସ୍ମରଣ କରନ୍ତୁ। ସେହି ସମୟ ଭିତରେ କିଛି ଲୋକ କହିଛନ୍ତି, ଭାଇ ଯାହା ବି ହଉ ଆପଣ ଗାଡ଼ିଟାକୁ ଠିଆ କରିଦିଅନ୍ତୁ। ମୁଁ ଠିଆ କରିଲେ ଗାଡ଼ି ପଲଟି ହେଇଯିବ, ପବନ ପ୍ରବଳ ବେଗରେ ବହୁଥାଏ, ଝଡ଼ ବହୁତ ଜୋର ହେଉଥାଏ, କାରଣ ରାସ୍ତା ସୁନସାନ ଥାଏ। ସେହି ସମୟରେ ମୁଁ କ'ଣ କଲି, ପ୍ରଭୁଙ୍କୁ ସ୍ମରଣ କରୁଥାଏ। ମୁଁ କହିଲି, ପ୍ରଭୁ ଯଦି ଅନ୍ତର୍ଯାମୀ ହେ, ତୁମେ ଯଦି ମୋର ପ୍ରକୃତରେ ଠାକୁର, ମୋତେ ସାହା ହୁଅନ୍ତୁ। ହେ ପ୍ରଭୁ, ଆପଣ ହିଁ ସାହା, ଆପଣ ହିଁ ଭରସା। ଏହା କହି ପ୍ରଭୁଙ୍କୁ ଡାକି ଡାକି ଚାଲୁଥାଏ। ପ୍ରଭୁଙ୍କୁ ସ୍ମୃତିରେ ଦେଖିଛି। ଏହି ସମୟରେ କିଛି ବାଟ ମୁଁ ଗଲା ପରେ ମୋର ହଠାତ୍ ପବନ ସୁଅ କମିଯାଇଛି, ମେଘ ବି କମିଯାଇଛି, ତା ସହିତ ଝଡ଼ ବର୍ଷା ବି କମିଯାଇଛି। ତାହେଲେ ପ୍ରକୃତରେ କୁହନ୍ତୁ, ମୋର ସ୍ୱୟଂ ସେ ଭଗବାନ ନା ଆଉ କିଏ? ମୁଁ ଯେଉଁଟା ଆଖିରେ ଦେଖିଛି, ସ୍ୱୟଂ ନିଜେ ଅନୁଭବ କରିଛି, ସେଇଟା ମୁଁ ନ କହି କ'ଣ କହିବି ଅଲଗା କଥା ବୋଇଲେ। ଏଇଟା ହେଲା ମୋର ବହୁତ କିଛି ଚେତା କି ମୁଁ ବିଗ୍ରହ ରଖିଛି, ଘରେ ପୂଜା କରୁଛି, କିନ୍ତୁ ଅପବାଦ ଆସିଛି, ଅପବାଦକୁ ସହିଛି। ଯିଏ ଲୋକ ଆପଣଙ୍କୁ ପଥ ଦେଖେଇଛି, ଯିଏ ଲୋକ ଆପଣଙ୍କୁ ଭଲ ରାସ୍ତାକୁ ଆଣିଛି, ସିଏ ହେଲା କ'ଣ ଖରାପ? କ'ଣ ଆପଣଙ୍କର ଏଇ ଅନୁଭୂତି? ଆପଣ କ'ଣ ଏଇ ଚିନ୍ତାଧାରା? ଏଇଆ ବହୁତ କିଛି ଲୋକଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛି। ଆଉ ବହୁ ଲୋକ ବି ମୋତେ ଚ୍ୟାଲେଞ୍ଜ କରୁଛନ୍ତି ଯେ କି ପ୍ରଭୁ ତମର କିଏ? ମୁଁ କହିଲି, ମୋର ପ୍ରଭୁ ହୃଦୟ ଭିତରେ ଅଛନ୍ତି। ମୁଁ ଆଜି ଏଇଠି ଗର୍ବ ସହକାରେ କହୁଛି, ଯଦି ଦିନେ ସମୟ ଆସେ, ମୁଁ ବି ସେ ସମୟକୁ ଦେଖେଇବି ଯେ କି ଏଇ ଲୋକ ମୋତେ ଅପବାଦ ଅପନିନ୍ଦା କରୁଛନ୍ତି। ମୁଁ ଆଜି ଲୋକଙ୍କୁ କୁହେ ନା ବାବୁରେ, ଇଏ ମୁଁ ଆଜି ବେକରେ ପକେଇଲା ପରେ ପ୍ରଭୁଙ୍କୁ ବହୁ ଲୋକ ମୋତେ କୁହନ୍ତି, ଚିତ୍କାର କରନ୍ତି। ମୁଁ କହିଲି, ବାବୁ, ସେ ସବୁ କୁହ, କିନ୍ତୁ ମୋତେ ମାରିବା ତ ମାର, ମୋର ବେକରେ ପକେଇଥିବା ଲକେଟକୁ କେବେ ଆଘାତ କରନ୍ତୁନି। କାହିଁକି? ସେ ମୋର ପ୍ରଭୁ, ସେ ମୋର ଦେବତା, ସେ ମୋର ବାପ। ମୋ ବାପ ଜନ୍ମ କରିଥିଲେ ଯେତିକି ମୋତେ ଆଳନ ପାଳନ କରେ, କିନ୍ତୁ ମୋତେ ହୃଦୟର ମୋର ଏ ଭଗବାନ ମୋତେ ସେତିକି ଆଳନ ପାଳନ କରୁଛି। ଏ ପରିବାର ଭିତରେ ବହୁତ ଝଡ଼ଝଞ୍ଜା ଆସିଛି। ଝଡ଼ଝଞ୍ଜା ଆସିଲା ପରେ ହଠାତ୍ ଏଇ 2020 ଅଗଷ୍ଟ ମାସ ଯେ କି ଆଜି କହିତେ ଗଲେ ଦୀର୍ଘ 15-20 ଦିନ ଭିତରେ ମୋର ହଠାତ୍ ଗୋଟେ ଫୋନ୍ ଆସିଥାଏ। କହିଲେ, ଭାଇ କେଉଁଠି ଅଛି? ହରିଓମ ବୋଲି ପ୍ରଥମେ କହିଲେ। କହିଲେ, ହରିଓମ ଭାଇ। କହିଲେ, ହରିଓମ। କହିଲେ, ଭାଇ କେଉଁଠି ଅଛନ୍ତି? ମୁଁ ଘରେ ଅଛି। ଆପଣ ତ ପ୍ରଭୁଙ୍କୁ ପୂଜା କରୁଥିଲେ, ଆଉ ଆପଣ ଏ ଜାଗାକୁ ଆସିବେ? ମୁଁ କହିଲି, ଭାଇ ଆସନ୍ତୁ, ମୁଁ ସ୍ୱାଗତ କରୁଛି, ମୁଁ ଅଛି, ସେଦିନ ଥିଲି, ଆଜି ବି ଖୋଜୁଛି ଖୋଜୁଛି, ଆସନ୍ତୁ। ସେ ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ। କିନ୍ତୁ ପ୍ରକୃତରେ ନ୍ୟାଚୁରାଲ କଥା, ଦିନ ଦ୍ୱିପହରେ ଆପଣ ଶୋଇଥାନ୍ତୁ, ଖାଉଥାନ୍ତୁ, ରାତିରେ ବସିଥିବେ, କିନ୍ତୁ ଯଦି ଭାବ ଲଗେଇ ଦେଇଛନ୍ତି, ପ୍ରକୃତରେ ଆପଣଙ୍କ ପାଖରେ ପ୍ରଭୁ ଠିଆ ହେଇଯିବେ। ଏଇଟା ମୋର ଯେ କି ନିଜ ଅନୁଭୂତି, କାରଣ ଯେ କି ମୋ ଚିନ୍ତାଧାରା, ମୁଁ ଯେଉଁଟା ଆଖିରେ ଦେଖିଛି। କାରଣ ମୁଁ ଖାଉଥିବି, ମୋ ପ୍ରଭୁଙ୍କୁ ମୁଁ ଦେଖୁଥିବି, ମୁଁ ଚାଲୁଥିବି, ମୋ ପାଖରେ ପ୍ରଭୁ ଥିବେ। ମୁଁ ଯଦି କେଉଁଠି କୁଆଡ଼େ ଯାଉଛି, ମୋ ପିଛାଡ଼ି ପ୍ରଭୁ ଥିବେ। କାହିଁକି, କ'ଣ ପାଇଁ? ମୁଁ କ'ଣ ପ୍ରଭୁଙ୍କୁ ଏତେ ଭଲ ପାଇଛି? ମୁଁ କ'ଣ ଏତେ ପ୍ରଭୁ ସେ ପ୍ୟାରା? କାରଣ ମୋତେ କ'ଣ ମାଲିକ କ'ଣ ବହୁତ ପ୍ରେମ କରୁଛି। କିନ୍ତୁ ଆଜି ବି ମୁଁ ସେଇ କଥା ଭାବୁଏ କି ଜଣେ ମୋର ବନ୍ଧୁ ବାହାନଗା ତାଙ୍କ ଘର, ଯେ କି ପ୍ରଦୀପ କୁମାର ରାୟ, ତାଙ୍କ ଘର ହେଲା ତାହାରପୁର, ବଡ଼ଗାଁ ତାହାରପୁର। ସେଇ ଜଣେ ଶିକ୍ଷକ ଅଛନ୍ତି, ସେ ମୋତେ ଜଣେ ନିର୍ଦ୍ଦେଶ ଦେଲେ, କହିଲେ, ସାମଲ ବାବୁ ଆସନ୍ତୁ, ଏ ଜାଗା ପହଞ୍ଚିବା। ମୁଁ କହିଲି, ହଁ ଠିକ୍ ଅଛି ଭାଇ, ଯିବି, ମନା ନାହିଁ, ଆସନ୍ତୁ। ସେ ଭାଇ ମୋତେ ସ୍ୱାଗତ କଲେ। କିନ୍ତୁ ଆଜି ବି ମୁଁ କହୁଛି, ମୋର ପ୍ରଭୁ ସ୍ୱୟଂ ଭଗବାନ, ଆଜି ପ୍ରଭୁ ସ୍ୱୟଂ ଭଗବାନ। କିନ୍ତୁ ମୁଁ କେବେ ଦେଖି ନାହିଁ ଯେ ଅଲଗା କିଛି ରୂପରେ। କିନ୍ତୁ ଆଜି ବି ଭାରତବର୍ଷର ସମସ୍ତଙ୍କୁ ମୁଁ କିଛି କହିବାକୁ ଚାହେଁ ଯେ କି ଇଏ ସ୍ୱୟଂ ଭଗବାନ, ଇଏ ସ୍ୱୟଂ ସାରଥୀ, ଯିଏ ଆପଣଙ୍କର ମାନବ ରୂପରେ ଆସିଛନ୍ତି, ସେ କିଛି ଚେତାବନୀ ଦେବେ ଆଉ ଭଲ ରାସ୍ତାକୁ ଆଣିବେ, ଯେ କି ସ୍ୱୟଂ ଭଗବାନ। ଆପଣ ମୋର ବି କିଛି ବହୁତ ଅନୁଭୂତି ଅଛି, ପ୍ରଭୁଙ୍କ ପାଖରୁ କିଛି ପାଇଛି, ଆଉ ଏବେ ବି ଚଲାପଥରେ ପ୍ରଭୁ ମୋର ଅଛନ୍ତି। ହରି ଓମ୍।
ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ପ୍ରଭୁଙ୍କ ମହାପ୍ରଭୁଙ୍କ ପାଦ ପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ମୁଁ ଶ୍ରୀମତୀ ଅନସୂୟା ରାୟ, ବାହାନଗା, ସୋର, ବାଲେଶ୍ୱର। ପ୍ରଭୁଙ୍କ ଅନୁଭୂତି କ'ଣ କହିବି? ଅନୁଭୂତି ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଅନୁଭୂତି ମୋ ପାଖରେ ସବୁବେଳେ ରହିଛି। ଆଉ ତା ଭିତରୁ ମୁଁ କିଛି ସମୟ, ଯେତିକି ସମୟ ପାଇବି, କିଛି କହିବା ପାଇଁ ଚେଷ୍ଟା କରୁଛି। ପ୍ରଥମ ମୁଁ ବାଲେଶ୍ୱର ଯାଉଥାଏ। ବାଲେଶ୍ୱର ଗଲାବେଳେ ବାଟରେ ଦେଖିଲି ଗୋଟେ ହୋର୍ଡ଼ିଂ ମରା ହେଇଥାଏ। 2010 ମସିହାରେ ପ୍ରଭୁଙ୍କର ଗୋଟେ ହୋର୍ଡ଼ିଂ ମରା ହେଇଥାଏ, ଲେଖା ହେଇଥାଏ ଏମିତି ପ୍ରବଚନ ଦେଉଛନ୍ତି ବୋଲି, ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଲେଖା ହେଇଥାଏ। ସେଇଠୁ ଦେଖିକି ମୋର କାହିଁକି ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଜାଗ୍ରତ ହେଲା। ବହୁତ ଇଚ୍ଛା କଲି ତାଙ୍କୁ କେମିତି ଟିକେ ଯାଇକି ଦର୍ଶନ କରିବି। ଦର୍ଶନ କରିବା ପାଇଁ ଏମିତି ତଡ଼ପୁଥାଏ, ବାରମ୍ବାର ତଡ଼ପୁଥାଏ। ତା ଭିତରେ 3 ବର୍ଷ ବିତିଗଲା, ମୁଁ ତାଙ୍କ ଦର୍ଶନ କରିପାରିଲି ନାହିଁ। ଦିନେ ଯାଇଥାଉ ମନ୍ଦିର ଏମିତି କେନ୍ଦ୍ରାପଡ଼ା, ଆମ ଘରୁ କୁଆଖିଆ ମୋ ବାପାଙ୍କ ଘର, ସେଠୁ କେନ୍ଦ୍ରାପଡ଼ା ଯାଇଥାଉ। ଗଲାବେଳକୁ ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା ପରଦିନ, ପ୍ରଭୁଙ୍କର ଦର୍ଶନ ସରିଯାଇଥାଏ। ଯାଇକି ପହଞ୍ଚିଲା ପରେ ସେଠିକାର ପରିବେଶ, ସେଠିକାର ଭାଇମାନଙ୍କର, ମାଆମାନଙ୍କର ବ୍ୟବହାର ଏତେ ସୁନ୍ଦର ବ୍ୟବହାର ଥିଲା, ଯେଉଁଟାକି କେହି କେବେ ଭୁଲି ପାରିବେନି। ଯିଏ ଯାଇଛନ୍ତି ସେ ସେଇଟା ଅନୁଭବ କରିଛନ୍ତି। ତାପରେ ଯାଇକି ଦର୍ଶନ ତ ପାଇପାରିଲୁ ନାହିଁ, ମନ୍ଦିରରେ ପ୍ରଭୁଙ୍କର ବିଗ୍ରହ ଦର୍ଶନ କରି ଘରକୁ ଫେରିଲୁ। ଫେରିଲା ପରଠୁ ଆସ୍ତେ ଆସ୍ତେ, ସେତେବେଳେ ଆମର ପ୍ରାର୍ଥନା ଚ୍ୟାନେଲ୍ ଆସୁଥାଏନି, ଆମେ କିଛି ଦେଖିପାରୁଥାଉନୁ, କିନ୍ତୁ ଜାଣୁଥାଉ, ଶୁଣୁଥାଉ ଲୋକମାନଙ୍କ କତିରୁ ଏମିତି ମହାପ୍ରଭୁ ପ୍ରବଚନ ଦେଉଛନ୍ତି, ସବୁ ଶୁଣୁଥାଉ। ତାପରେ ଆସ୍ତେ ଆସ୍ତେ ଏମିତି ପ୍ରବଚନ ପ୍ରାର୍ଥନା ଚ୍ୟାନେଲ୍ ଆମ ଟିଭିରେ ଆସିଗଲା। ତାପରେ ଆମେ ପ୍ରବଚନ ଦେଖିଲୁ। ପ୍ରବଚନ ଦେଖିଲା ପରେ ଏତେ ମାନେ ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତର ଯାହା ସବୁ ସମସ୍ୟା ଆମ ମନ ଭିତରେ ଆସେ, ସେ ସମସ୍ୟାର ସମାଧାନ ଆମେ ସେଇ ସତ୍ସଙ୍ଗ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ପାଇଯାଉଥାଉ। ଯାହା କିଛି ମନରେ ଦୁଃଖ କଷ୍ଟ ଆନ୍ଦୋଳିତ ହେଉଥାଏ, ସଂସାର ଭିତରେ ରହିକି ଯାହା କିଛି ଆସୁଥାଏ, ସେସବୁ ସମସ୍ୟାର ସମାଧାନ ପ୍ରାୟତଃ ସେ ପ୍ରଭୁ ମହାପ୍ରଭୁଙ୍କ ବାଣୀ ଦ୍ୱାରା ଆମେ ପାଇଯାଉଥାଉ। ଏମିତି ଦିନକର ଦିନେ ପୁଅ ଆମର ସେତେବେଳେ 10th କ୍ଲାସ୍ରେ ପଢ଼ୁଥାଏ। 10th କ୍ଲାସ୍ରେ ପଢ଼ିଲା ବେଳେ ବହୁତ ଦୁଷ୍ଟ ହେଉଥାଏ, କାହାରି କଥା ମାନେନି, ସବୁବେଳେ ମାନେ ଗୋଟେ କଥା କହିଲେ ପାଞ୍ଚଟା କଥାରେ ସେ ଉତ୍ତର ଫେରାଏ। ମନ ବହୁତ ଦୁଃଖ ହୁଏ, କ'ଣ କରିବି କ'ଣ କରିବି ବୋଲି, କ'ଣ ସମସ୍ୟାର ସମାଧାନ ପାଉନଥାଏ। ଦିନେ କାନ୍ଦିକି ତା ବେକରେ ମୁଁ ଲକେଟଟିଏ ପକେଇଦେଲି। ପକେଇଦେଲା ପରେ ଛୁଆ ପରେ ଏତେ ଶାନ୍ତ ହେଇଗଲା ଆସ୍ତେ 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 ଆସ୍ତେ। ତାପରେ ମୁଁ ପ୍ରଭୁଙ୍କୁ ସବୁବେଳେ ତା ବିଷୟରେ ଜଣାଏ, ପ୍ରଭୁ କେମିତି ସେ ମଣିଷ ହବ, କେମିତି ଭଲ ମଣିଷ ହବ, ତା ଆଚରଣ ଉଚ୍ଚାରଣ କେମିତି ପରିବର୍ତ୍ତନ ହବ, ଏମିତି ଭାବୁଥାଏ। ଦିନେ ମହାପ୍ରଭୁ ସ୍ୱପ୍ନରେ ଆସିକି ମୋତେ କହିଲେ, ବାମନ ଅବତାରରେ ଦର୍ଶନ ଦେଲେ। ଉପରେ ତାଙ୍କର ଜଣେ ଛତାଟିଏ ଜଣେ ଧରିକି ଠିଆ ହେଇଥାନ୍ତି, ପ୍ରଭୁ ପୁରା ଛୋଟିଆଟେ ହେଇକି ଠିଆ ହେଇଥାନ୍ତି। ମୋତେ କହିଲେ, କ'ଣ ପାଇଁ ସବୁବେଳେ ପୁଅ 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 ହଉଛୁ? ତୋର କ'ଣ ଆଉ କିଛି ଚିନ୍ତା ନାହିଁ? ସବୁବେଳେ ସେଇ ପୁଅ ଚିନ୍ତା? 3 ବର୍ଷ ପରେ ମୋତେ ତୁ ତା କଥା କହିବୁ। ତାପରେ 3 ବର୍ଷ ପର୍ଯ୍ୟନ୍ତ ଆଉ କିଛି ପୁଅ ବିଷୟରେ ପ୍ରଭୁଙ୍କୁ କୁହେନି, କିଛି ବି ଦିନେ କୁହେନି। ହଉ 3 ବର୍ଷ ଯାଉ। 3 ବର୍ଷ ଗଲା ପରେ ପିଲା ମୋର ଏତେ ପରିବର୍ତ୍ତନ ହେଇଗଲା, ଆପେ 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 ମୁଁ ତାକୁ ଲକ୍ଷ୍ୟ କଲି, ଏତେ ପରିବର୍ତ୍ତନ ହେଇଗଲା, ଏତେ ଶାନ୍ତ ହେଇଗଲା। ମୁଁ ଏବେ ଅନୁଭବ କରୁଛି ସେସବୁ। ତାପରେ 2014 ମସିହାରେ ଏମିତି ଦିନେ ପୁଅର ପରୀକ୍ଷା ଥାଏ, ମନେ ମନେ ଭାବୁଥାଏ ଟିକେ ମହାପ୍ରଭୁଙ୍କ ଦର୍ଶନ କରିକି ପୁଅକୁ ଆଣିବା ପାଇଁ ଏମିତି ଭାବୁଥାଏ, କିନ୍ତୁ ସୁବିଧା ହେଉଥାଏନି ଯିବା ପାଇଁ। ବାବୁଙ୍କର କାମ ଥାଏ ବହୁତ ସ୍କୁଲରେ, ଛାଡ଼ିକି ଯାଇପାରୁଥାନ୍ତିନି। ଏମିତି ମୁଁ ଯେତେବେଳେ ମନେ ମନେ ଭାବୁଥାଏ ଏମିତି ଯିବି ଯିବି ବୋଲି, ହଠାତ୍ ଜଣେ ଭାଇ ମୋତେ ଫୋନ୍ କରିକି କହିଲେ, ମା ଆଶ୍ରମ ଯିବେ? ମୁଁ କହିଲି, ବାବୁଙ୍କୁ ପଚାରନ୍ତୁ, ବାବୁ ଯଦି କହିବେ ଯେ ଯିବେ ତାହେଲେ ମୁଁ ଯିବି। ନା ନା, ସାର୍ଙ୍କର କାମ ଅଛି ସ୍କୁଲରେ, ଫୋନ୍ କରିଥିଲି, ସେ ଯାଇପାରିବେନି, ଆପଣ ଯିବା କଥା ଯଦି ବାହାରି ପଡ଼ନ୍ତୁ। ମୁଁ ତ ମନେ ମନେ ଖୋଜୁଥିଲି, ପୁଅକୁ ଧରିକି ବାହାରି ପଡ଼ିଲି। ବାହାରି ପଡ଼ିକି ଗଲାବେଳକୁ ବାଟରେ ଚଣ୍ଡିଖୋଲ ପାଖରେ ସେ ଭାଇ ମୋତେ କହିଲେ, ଆଉ ମା ଗୋଟେ କଥା। କ'ଣ ନା, ମୁଁ ମୋ ଝିଆରିକି ନେଇକି ଆସିଛି, ସେ କିଡ଼ନୀ ରୋଗରେ, ତାର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି। ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାକୁ ଦେଖେଇ ସାରିଛୁ, ପ୍ରାଇଭେଟ୍ ହସ୍ପିଟାଲରୁ ବି ସେମାନେ ବି ଫେରେଇ ଦେଇଛନ୍ତି। ଆଉ ଟିକେ ଆପଣ ମହାପ୍ରଭୁଙ୍କୁ ତା ବିଷୟରେ ଟିକେ ଜଣେଇବେ। ମୁଁ କହିଲି, ମୁଁ ତ ଏଠି 5-6 ବର୍ଷ ହେଲା ଆସିଲିଣି, ମୁଁ ଦିନେ ମହାପ୍ରଭୁଙ୍କୁ ସାମ୍ନାରେ ଯାଇକି କେବେ ପାଖରେ ଦର୍ଶନ କରିନି। ମୋର ଯେତିକି ଦୁଃଖ ମୁଁ ସେଇ ଦୂରରୁ ହାତ ଟେକି ଦିଏ, ଜଣେଇ ଦିଏ, ମୋ ସମସ୍ୟା ଆପେ ସମାଧାନ ହେଇଯାଏ। ମୁଁ କେମିତି ତାଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇବି? ଦେଇକି ସେ ଝିଅକୁ କହିଲି, ମାରେ ତୁ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କର, ତୁ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବୁ, ମୁଁ କେହି ନୁହେଁ, ଆଉ ସିଏ ଇଚ୍ଛା କଲେ ତୁ ତାଙ୍କ ପାଖକୁ ଯାଇପାରିବୁ। ସେ ଝିଅଟି କାନ୍ଦି ପକେଇଲା, ତାର ଲାଷ୍ଟ ଷ୍ଟେଜ୍, କାନ୍ଦି ପକେଇକି କହିଲେ, ହଉ ମା ଠିକ୍ ଅଛି। ତାପରେ ଗଲାବେଳକୁ ସେଦିନ ଥାଏ ସୁଦଶା ବ୍ରତର ପୂର୍ବ ଦିନ ବୁଧବାର, ତା ପରଦିନ ଥାଏ ଗୁରୁବାର ସୁଦଶା ବ୍ରତ। ପ୍ରାୟତଃ ମନ୍ଦିରରେ ବହୁତ କମ୍ ଲୋକ ଥାଆନ୍ତି, ବେଶୀ ଲୋକ ମା ମାନେ ବେଶୀ ଥାଆନ୍ତିନି, କମ୍ ଲୋକ ଥାଆନ୍ତି। ଯାଇକି ଆମେ ପହଞ୍ଚିଲୁ। ତଥାପି ବି ମୋର ବିଶ୍ୱାସ ପାଇଲାନି କି ଭରସା ପାଇଲାନି ଯେ ମୁଁ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି ବୋଲି। ଜଣେ ଭାଇକି କହିଲି, ଭାଇ କେମିତି ଏ ଝିଅଟିର ଏଇଭଳି ଅବସ୍ଥା, କେମିତି ତାଙ୍କୁ ଟିକେ ମହାପ୍ରଭୁଙ୍କ ପାଖକୁ ନେଇକି ଯାଇକି ଟିକେ ରିପୋର୍ଟସ୍ ଗୁଡ଼ା ଦେଖେଇବା। ନା ଆପଣ ଯାଆନ୍ତୁ, ଧାଡ଼ିରେ ଯାଆନ୍ତୁ। ଗଲୁ ଯେତେବେଳେ, ଗଲାବେଳେ ପ୍ରଭୁ ହାତ ଠାରିକି ଡାକିଲେ। ଡାକିଲା ପରେ ସେ ଝିଅଟି କାନ୍ଦି ପକେଇକି ଆଣ୍ଠେଇ ପଡ଼ିକି ତା ରିପୋର୍ଟ ସବୁ ଦେଲେ। ଦେଲା ପରେ ମହାପ୍ରଭୁ ତା ରିପୋର୍ଟ ସବୁ ଦେଖିକି ତା ଭିତରେ କିଛି ତୁଳସୀ ପକେଇଲେ। ପକେଇ ସାରିକି ସେ ଛୁଆଟି ମୁଣ୍ଡ ଉପରେ 5 ମିନିଟ୍ ହାତ ରଖିଲେ। ହାତ ରଖିକି ଆଶୀର୍ବାଦ କଲେ। କହିଲେ, ଲାଉ ରସ ପିଉଥିବୁ, ପାଣି କମ୍ ପିଇବୁ, ଆଉ ବିଭୂତି ପ୍ରତ୍ୟେକ ଦିନ ଲଗେଇବୁ। ତାପରେ ପଳେଇ ଆସିଲା ପରେ ତାପରେ ମହାପ୍ରଳୟ ତ ହେଲା, ଆଉ ସେ ଝିଅ ସହିତ ମୋର ଦେଖା ହେଇନି। ଏବେ ଥରେ ସେ ପଚାରିଲା ବେଳକୁ ତା ବଡ଼ ଭଉଣୀ ମୋର ଦେଖା ହେଲେ, ପଚାରିଲି ସେ ଝିଅ କେମିତି ଅଛି? ନା ଦିଦି, ସେ ବାହା ହେଇକି ତାର ଗୋଟେ ଝିଅ ହେଇସାରିଲାଣି, ସେ ବାଙ୍ଗାଲୋରରେ ଭଲରେ ଅଛି। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ଘର ବହୁତ ଦିନ ହେଲା ଘର ମୋର ଆରମ୍ଭ ହେଇଥାଏ, କିନ୍ତୁ କମ୍ପ୍ଲିଟ୍ ହେଇପାରୁଥାଏନି, ସେମିତି ଅଧା ହେଇକି ପଡ଼ିଥାଏ, କୌଣସି ସୂତ୍ରରୁ ବି ପଇସା ଆସିପାରୁଥାଏନି। ଏମିତି ଭିତରେ ଦିନେ ଏମିତି ପ୍ରଭୁଙ୍କ ପାଖକୁ ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ, କିନ୍ତୁ କେବେ ମୁଁ କହିଥିଲିନି ପ୍ରଭୁ ମୋ ଘର ହେଇଯାଉ କି କ'ଣ, କିଛି କହିଥିଲିନି। କିନ୍ତୁ ପ୍ରଭୁଙ୍କ ଶରଣକୁ ଆସିଲା ପରେ ଆପନେ ଆପେ କେଉଁଠୁ କ'ଣ ଆସିଲା, କେମିତି କ'ଣ ହେଲା ମୋତେ ଜଣା ନାହିଁ, କିନ୍ତୁ ବ୍ୟାଙ୍କ ବାଲା ଆମ ଘରେ ଆସି ଯାଚି ହାଉସ୍ ବିଲ୍ଡିଂ ଲୋନ୍ ଦେଇଗଲେ। ଏକାଥରେ ପକ୍କା ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, କାଠ ମିସ୍ତ୍ରୀ, ସବୁ ମିସ୍ତ୍ରୀ ଏକାଥରେ ପହଞ୍ଚିଲେ, ଏକାବେଳେ ମୋ ଘର କମ୍ପ୍ଲିଟ୍ ହେଇଗଲା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ବାବାଙ୍କର ପାରାଲିସିସ୍ ହେଇଯାଇଥାଏ। ମୁଁ ଖବର ପାଇଲି ବାବାଙ୍କୁ ପାରାଲିସିସ୍ ହେଇଯାଇଛି, ବାବା ଚାଲି ପାରୁନାହାନ୍ତି। ମୁଁ ଦେଖିବାକୁ ଗଲି ଘରକୁ। ଗଲାବେଳକୁ କୁଆଖିଆ ହେଇକି ଯିବା ପାଇଁ ପଡ଼ିବ କେନ୍ଦ୍ରାପଡ଼ା। ମୁଁ ଡାଇରେକ୍ଟ ପଳେଇଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଫେରିଲେ ବାବାଙ୍କୁ ଦେଖିକି ଘରକୁ ଆସିବି। କେନ୍ଦ୍ରାପଡ଼ା ଯେତେବେଳେ ଗଲି, ପ୍ରଭୁଙ୍କ ମନ୍ଦିରରେ ନୂଆ ମନ୍ଦିର ପ୍ରତିଷ୍ଠା ଚାଲିଥାଏ, ସେଇ ମନ୍ଦିର ପ୍ରତିଷ୍ଠାରେ ଯାଇଥାଏ। ଯାଇକି ଦୂରରୁ ହାତ ଟେକି ଦେଇକି ପ୍ରଭୁଙ୍କୁ କହିଲି, ପ୍ରଭୁ, କେବେ ତ କିଛି ମାଗି ନାହିଁ, ଆଉ ଆଜି ଏତିକି କହୁଛି ପ୍ରଭୁ, ମୁଁ ବାବାଙ୍କୁ ମୁଁ ଯେମିତି ଦେଖେ ମୋ ବାବା ଚାଲୁଥାନ୍ତୁ। ଆସି ଘରେ ପହଞ୍ଚିଲା ବେଳକୁ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ କତିରୁ ତୁଳସୀ ନେଇକି ଆସିଲି। ଆସି ଘରେ ପହଞ୍ଚିଲା ବେଳକୁ ବାବା ମୋର ଠିଆ ହେଇକି ଚାଲୁଛନ୍ତି। କହିଲେ, ଆରେ ମା, ମୁଁ ଚାଲିପାରୁଛି। ହଳେ ଜୋତା ଆଜି ମୋତେ ଡକ୍ଟର ପ୍ରେସକ୍ରିପସନ୍ କରିଥିଲେ ତ, ହଳେ ଜୋତା ଆଣିଦେବାରେ ମୁଁ ସେ ଜୋତା ପିନ୍ଧିଲା ବେଳକୁ ଚାଲିପାରୁଛି। ମୁଁ ତାଙ୍କୁ କିଛି କହିଲିନି, କାରଣ ମୁଁ ଜାଣିଛି କ'ଣ ପାଇଁ ବାବା ଚାଲିପାରୁଛନ୍ତି। ତାପରେ ମୁଁ ବାବାଙ୍କ ବେକରେ ସାଙ୍ଗେ ସାଙ୍ଗେ ମୋ ପର୍ସରୁ ଲକେଟ୍ ଖୋଲିକି ବାନ୍ଧିଦେଲି। ବାନ୍ଧିଦେଲା ପରେ ବାବା ତାଙ୍କର ବାଟ ଚାଲିଲେ। ଏଇସବୁ ମୋର ଅନୁଭୂତି। ଆଉ ତାପରେ ପ୍ରଭୁଙ୍କୁ ଯେଉଁଦିନ କତିରୁ ମୋ ଘରର ମୁରବୀ କରିକି ମୁଁ ବସେଇ ଦେଇଛି, ସେଇଦିନ କତିରୁ କ'ଣ ହୁଏ, କେମିତି ଘର ଚାଲେ, କେମିତି କେଉଁଠୁ କ'ଣ ଆସେ, ସେ କଥା ସିଏ ହିଁ ଜାଣନ୍ତି। ମୁଁ କିଛି ଦିନେ ବି ବୁଝେନି କି ଜାଣେନି। ଅବଶ୍ୟ ସମସ୍ୟା ଆସେ, କିନ୍ତୁ ମୁଁ ବ୍ୟସ୍ତ ହୁଏ, ଅସ୍ତବ୍ୟସ୍ତ ହୁଏନି, କାରଣ ମୁଁ ଜାଣିଛି ମୋ ପ୍ରଭୁ ଅଛନ୍ତି, କେଉଁ ବାଟେ ନା କ'ଣ କରି ସିଏ ମୋ ଘରକୁ ଚଳେଇ ନେବେ। ରାତିରେ ସମସ୍ୟା ଥାଏ, କିନ୍ତୁ ସକାଳକୁ କେଉଁ ବାଟେ ମୋ ସମସ୍ୟା ସମାଧାନ ହେଇଯାଇଥାଏ, ସେ କଥା ସେଇ ମହାପ୍ରଭୁ ହିଁ ଜାଣନ୍ତି। ଆଉ ତାଙ୍କୁ ମୁଁ କେବେ ମୋ ଜୀବନରୁ କାଢ଼ି ପାରିବି ନାହିଁ କି ଅନ୍ତରରୁ କାଢ଼ି ପାରିବି ନାହିଁ। ତାଙ୍କୁ ମୋ ଠାରୁ କେହି ଅଲଗା କରିନାହାନ୍ତି କି କରିପାରିବେ ନାହିଁ। ବହୁତ ଲୋକ ଯେତେବେଳେ ଏଇ ମହାପ୍ରଳୟ ହେଲା କମେଣ୍ଟ କଲେ, ବିଭିନ୍ନ କଥା କହିଲେ, ଫୋନ୍ ମାଧ୍ୟମରେ ଆପେ ଆପେ ଧସେଇ ପଶିକି ଫୋନ୍ ମାଧ୍ୟମରେ ସବୁ ମାନେ ସାନ୍ତ୍ୱନା ଦେଲେ, ଆଉ ମନ ଦୁଃଖ କରନି, ଏମିତି ହୁଏନି, ସେମିତି ହୁଏନି, ଏମିତି ସବୁ କହିଲେ। ମୁଁ କହିଲି ନାଇଁ ନାଇଁ, ରାମଚନ୍ଦ୍ରଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ ତାଙ୍କ ଶ୍ରଦ୍ଧାଳୁମାନେ, କିନ୍ତୁ ଆମେ ଆମ ମହାପ୍ରଭୁଙ୍କୁ, ଆମେ ଆମ ପ୍ରଭୁଙ୍କୁ ଦରକାର ପଡ଼ିଲେ ଜୀବନ ସାରା ଅପେକ୍ଷା କରିକି ରହିବୁ। ଏହି ମୋର ଅନୁଭୂତି। ଅନୁଭୂତି ତ ବହୁତ ଅଛି, କ'ଣ ବା କହିବି। ହରି ଓମ୍। ଶ୍ରୀ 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 ଶାରଦା ଦେବାୟ ନମଃ।
ହରି ଓମ୍। ଓମ୍ ଶ୍ରୀ। ମାର୍କେଟ ବନ୍ଦ ହେଇଗଲାଣି। ଆଉ ଜଣେ କଳା ହେଇନା ଲୋକ ଦାଢ଼ି ମାନେ ବାଚୁ ରଖିଛନ୍ତି ଦାଢ଼ି, ସେଇ ବ୍ୟାଗ୍। ଆଉ ମୋତେ କହୁଛନ୍ତି, ଆପଣ ଯାହା କହିବେ, ଆଉ କ'ଣ ଖାଇବା ପାଇଁ ଟିକେ ଦିଅ। ଆଉ ମୁଁ କହିଲି, ଆପଣ କେଉଁଠୁ ଆସିଛନ୍ତି? ନା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। କେଉଁଠି ରହୁଛନ୍ତି? ନା, ମୁଁ ସେ ଜଗନ୍ନାଥ ମନ୍ଦିର ରହୁଛି ଆଉ ସିଆଡ଼େ ଯିବି। ଆଉ ଏବେ କେଉଁଠୁ ଆସିଲେ? ନା, ଷ୍ଟେସନରୁ ଆସିଲି। ସେଇ ବ୍ୟାଗ୍। ତାପରେ ଘରେ ମୁଁ ବସିଲା ପରେ ଚିନ୍ତା କଲି, ମୁଁ କହିଲି ମୁଁ ମୋ ପ୍ରଭୁଙ୍କୁ ଚିହ୍ନି ପାରିଲିନି। ତାପରେ ବହୁତ ମୁଁ କହିଲି ପ୍ରଭୁ ପରୀକ୍ଷା କରୁଛନ୍ତି, ପ୍ରଭୁ ମୁଁ ତ ପରୀକ୍ଷାରେ ପ୍ରଭୁ ହାରିଯିବି, ଆଉ ଏତିକି କୃପା କରିଥା ପ୍ରଭୁ, ଏମିତି ତୋର କାର୍ଯ୍ୟ ମୁଁ ସବୁବେଳେ କରୁଥାଏ, ଆଉ ତୋଠୁ କେବେ ପ୍ରଭୁ ମୋତେ ଦୂରେଇ ଦେବୁନି, ଆଉ ତୋର ମୁଁ ଆଶ୍ରିତ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋର ଆଶ୍ରିତ ହେଇନା ରହିଥିବି। ତାପରେ ଆଉ ଗୋଟେ ଅନୁଭୂତି ମୋର, ଆମର ଗୋଟେ ସୋଲଡ଼ାରେ ସର୍ତ୍ତକ ନାୟକ ବୋଲି ତାଙ୍କ ଘରେ ଲୀଳା ପ୍ରଭୁ କରୁଥାନ୍ତି। ଆମର ଅନୁଗୁଳ ସମିତିର କିଛି ଭାଇମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେମାନେ ମୋତେ ଡାକିଲେ ଯେ ଚକ୍ର ଯିବା ଦର୍ଶନ କରିବା ପାଇଁ। ତାର ମୁଁ ମନରେ ଭାବିଥାଏ ପ୍ରଭୁ ଡାକିଲେ ମୁଁ ଯିବି, ତମେ ଯାଅ, ପ୍ରଭୁ ଯଦି ଡାକିବେ ମୁଁ ଯିବି। କିନ୍ତୁ ସେମାନେ ଦର୍ଶନ କଲା ପରେ ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ ଯେ ପ୍ରଭୁ ଖୋଜୁଛନ୍ତି, ଆଉ କହିଲେ ସେ କ'ଣ କରୁଛି ଏଠି, କାହିଁ ଆସିଲାନି। ମୁଁ କହିଲି ହଁ ମିଛଟା ହେଇଥିବ। ଆଉ ତାପରେ ଫେର ସେମାନେ ଗୋଟେ ଦିନ ରହିଲେ ଆଶ୍ରମରେ। ତାପରେ ଫେର ପ୍ରଭୁ କହିଲେ ଆଉ ତାଙ୍କୁ କହିବ ଆସିବ, ଆଉ କ'ଣ ସେ କରୁଛି ଏଠି, କ'ଣ ପାଇଁ ଆସିଲାନି। ତାପରେ ମୁଁ ପ୍ରଭୁଙ୍କୁ ଆସିଲି, ଦର୍ଶନ କଲି। ତାପରେ ମୁଁ ମାନେ ମୁଁ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ମୋ ମନରେ ଏମିତି କିଛି ନାହିଁ, କିନ୍ତୁ ମନେ ମନେ ଗୋଟେ କୋଶ୍ଚିନ୍ ପଳେଇ ଆସେ, ନାଇଁ ପ୍ରଭୁ ଡାକିଲେ ମୁଁ ଯିବି। ତାପରେ ଆମର 2015 ପରେ ବହୁତ ଲୋକ ପ୍ରଭୁଙ୍କର ଏଇ ଘଟଣା ଘଟିଲା ପରେ ବହୁତ ଲୋକ ବିଭିନ୍ନ କଥା କହିଛନ୍ତି। ସେଇ ଲକେଟ୍ ଆମର ଥିଲା, ଏଇଟା ମୋର ଏଇ ଲକେଟ୍ଟି ମୋର ରୂପାରେ ଲଗେଇଥିଲି, 15 ପରେ ମୁଁ ଏଇଟା ସୁନାରେ ତିଆରି କରିଛି। ଆଉ ମାନେ ପ୍ରଭୁଙ୍କୁ ସୁନାକୁ ସୁନାରେ ହିଁ ରଖିବା ଠିକ୍ ବୋଲି ମୁଁ ଚିନ୍ତା କରୁଥିଲି। ଆଉ ମୋ ଭଉଣୀ ବି ସେ ବି ସୁନାରେ କରିଛି। ତାପରେ 2015 ମାନେ ଲୋକମାନେ ବିଭିନ୍ନ କଥା କୁହନ୍ତି। ଆଉ ଘରେ ଆମର ପୂଜା ବି ଯେମିତି ହେବା କଥା ପୂଜା ଚାଲିଥାଏ ଆମର। ଆମେ ପାଞ୍ଚ ଜଣ, ମୋ ସାନ ଭାଇ, ଭଉଣୀ, ବାପା ମା, ଆମର ସମସ୍ତେ ପ୍ରଭୁଙ୍କର ଆଶ୍ରିତ। କିଛି ଲୋକ ଶୁଣିବା ପାଇଁ ପ୍ରଭୁଙ୍କ କଥା ଆଗ୍ରହୀ ଅଛନ୍ତି, କିଛି ଲୋକ ବେଖାତିର କରନ୍ତି। କିନ୍ତୁ ଏବେ କିଛି ଲୋକ ବୁଝିଲେଣି ଯେ ଆକ୍ଚୁଆଲି ମାଳିକାରେ ଯାହା ଲେଖା ହେଇଛି କ'ଣ ହେଉଛି। 2015ରେ 14ରେ ଆମର କ'ଣ ହେଇଥିଲା, 15ରେ କ'ଣ ହେଇଥିଲା, ଏବେ କ'ଣ ଘଟୁଛି। ଆମର 2020 ଫେବୃଆରୀ 3, 4, 5 ଥିଲା ଆମର ତାରିଣୀ ମନ୍ଦିର ପ୍ରତିଷ୍ଠା। ପ୍ରଭୁଙ୍କୁ ଜଣାଇଥିଲି, ପ୍ରଭୁ କହିଲେ ଆରେ କଲର୍ ହେବ, ଭଲ ଭାବେ ସବୁ ହେବ, ତାପରେ ମନ୍ଦିର ପ୍ରତିଷ୍ଠା ହେବ। ତାପରେ ମନ୍ଦିର ପ୍ରତିଷ୍ଠା ଥାଏ 10 ଦିନ, କଲର୍ କରିବା ପାଇଁ ମିସ୍ତ୍ରୀ କେହି ନାହାନ୍ତି, କେହି ମିଳୁନାହାନ୍ତି। ଯାହାକୁ କହିଲେ ସେ କହୁଛି ନାହିଁ, ମୋର ଭାଇ କାମ ଅଛି, ଆଉ ମୁଁ 4-5 ଦିନ ହେଲ୍ପ କରିପାରିବି। ତା ପ୍ରଭୁଙ୍କୁ ଡାକୁଥାଏ। ମୋ ମହାପ୍ରଭୁ ଶାରଦେବଙ୍କର ବି ପରୀକ୍ଷା ଥିଲା, କ'ଣ ତୁ କରୁଛୁ ଦେଖିବା, କେତେ ଭକ୍ତି ତୋର। ତା ପ୍ରଭୁଙ୍କ ଆଶୀର୍ବାଦରୁ ନୟାଗଡ଼ରୁ ଜଣେ ଆମର ଆଉ ମାନେ 9 ଦିନ ଖଣ୍ଡେ ଥାଏ, ସେ ଆସିଲେ। ସେ ତାଙ୍କ ପିଲା 4 ଜଣ ଧରି ଆସିଲେ। ସବୁ କଲର୍ ଫଲର୍ ଠିକ୍ଠାକ୍ ହେଇଗଲା। ମାନେ ପ୍ରଭୁଙ୍କ ପାଖକୁ ଆସିବାର ଥିଲା, କିନ୍ତୁ ଅନ୍ୟ ଭାଇମାନେ ଆସିଥିଲେ, ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପଠାଇ ଦେଇଥିଲି। ତାପରେ ସେଇ 5 ତାରିଖ ରାତି ମାଆଙ୍କ ତାରିଣୀ ମନ୍ଦିର ଭିତରେ ମୁଁ ଉପବାସ ପୁରା ଥାଏ। ରାତି ବି ବସିଥାଏ ଗୋଟେ ମନ୍ଦିର ଭିତରେ। ଆମର ଶିବ ମନ୍ଦିର ଅଛି, ବହୁତ ବଡ଼ ପୁରୁଣା ମନ୍ଦିର, ଫୁଟିଲିଙ୍ଗ। ମାଆଙ୍କ ମନ୍ଦିର ଭିତରେ ମୁଁ ବସିଥାଏ, କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ ଥାଏ, ମୋ ପ୍ରଭୁ ଆସିବେ, ମୋ ପ୍ରଭୁ ଆସିବେ, ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ମାଆଙ୍କ ପାଖକୁ ମୋ ପ୍ରଭୁ ଆସିବେ, ସେଇ ଲକ୍ଷ୍ୟ ଥିଲା ମୋର। ତାପରେ ବ୍ରାହ୍ମଣମାନେ ଆମର ଯେତେବେଳେ ଯଜ୍ଞ ଚାଲିଥାଏ, ସେ କୁହନ୍ତି ଆଉ କାହାକୁ ପୂଜା କରୁଛ? ମୁଁ ଦେଖେଇଦେଲି ତାଙ୍କୁ, କହିଲି କିଛି କହିନା, ଖାଲି ଦେଖେଇଲି। ତାପରେ ସେ ମୁଣ୍ଡ ହଲେଇଲେ। ସେ ରାତି ମୁଁ ସେମିତି ସେଇ ଅଗ୍ନିକୋଣ ପରେ ବସିଥାଏ। ଗୋଟେ ଦୀପ, ଅଖଣ୍ଡ ଦୀପ ଲାଗିଥାଏ ତାରିଣୀ ମନ୍ଦିର ଭିତରେ। ରାତି 8ଟା ବେଳକୁ ସବୁଆଡ଼ୁ ଲାଇନ୍ କଟିଗଲା। କ'ଣ ପାଇଁ ଲାଇନ୍ କଟିଲା ମୁଁ ବି ଜାଣିନି। ପରେ ମୁଁ ଜାଣିଲି ଯେ ଲାଇନ୍ଟା ହାତୀ ଫାତି ଆସିଥିଲେ ଲାଇନ୍ କଟିଲା। କିନ୍ତୁ 8ଟା ବେଳକୁ ଲାଇନ୍ କଟିଗଲା, ସବୁଆଡ଼ୁ ସୁନସାନ। ଆଉ ମୋତେ ସମସ୍ତେ କହିଲେ ତୁ ପଳେଇଆ କାହିଁ। ମୁଁ କିଛି କାହା କଥା ଶୁଣେନି, କାହା ସହିତ ବି ମୁଁ କଥା ବି ସେଦିନ ହେଇନି। ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ସେ ଭିତରେ ବି ମାନେ ବହୁତ ଲୋକ କହିଲେ ଭୟ ଲାଗିବ କ'ଣ ପାଇଁ। ମୁଁ ଭିତରେ ବସିଥାଏ, ଟୋଟାଲି ଶୋଇନଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋର ଆସିବେ, ମାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ମୋ ପ୍ରଭୁ ନିଶ୍ଚିତ ଆସିବେ। ତାପରେ 8ଟା ପରେ ପୁରା ସୁନସାନ, ବର୍ଷା ଟିକେ ଟିକେ ପଡ଼ୁଥାଏ। ତାପରେ ଆମର ସୋଲଡ଼ାରୁ ନୃସିଂହ ମହାନ୍ତି, ସେ କହିଲେ ନାଇଁ ତମେ ଏକା ରହିବ କ'ଣ ପାଇଁ, ମୁଁ ରହୁଛି ସେଇ ଯଜ୍ଞ ମଣ୍ଡପଟେ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଠିକ୍ ରାତି ଝୁଣୁ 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 ସାଉଣ୍ଡ। ଆଉ ପ୍ରଭୁଙ୍କର ଯେମିତି ଲୀଳା ହୁଏ ଆମ ଆଶ୍ରମରେ, ନଡ଼ିଆ ପ୍ରଭୁ ଫଟାନ୍ତି, ବହୁତ ବଡ଼ ଆବାଜ। ସେ ଆବାଜଟା ଏମିତି ଆସିଲା, ସେ ନୃସିଂହ ଭାଇ ଯେ ସେ ତାରିଣୀ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଭିତରୁ ଲକ୍ କରିଦେଇଛି, ମନ୍ଦିର ଭିତରେ ମୁଁ ଅଛି। କିନ୍ତୁ ସେ କହିଲେ ନା ଯିବିନି, ଗଲେ କ'ଣ ଅସୁବିଧା ହେବ। କହିଲେ କ'ଣ ଗୋଟେ ଏତେ ଜୋର ସାଉଣ୍ଡ ହେଲା, କ'ଣ ଗୋଟେ ଭିତରେ ହେଇଗଲା। ତାପରେ ମୋତେ ଆବାଜ ଶୁଭିଲା, ଶିବ ମନ୍ଦିର ମୁଖ୍ୟ ମନ୍ଦିର, ଶିବ ମନ୍ଦିର ମୁଖ୍ୟ ମନ୍ଦିର, ଶିବ ମନ୍ଦିର ସାଇଡ଼ରେ ଗୋଟେ ଆବାଜ ହେଲା। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆସୁଥାନ୍ତି, ଖାଲି ଚନ୍ଦନ ଚନ୍ଦନ ବାସ୍ନା, ଖାଲି ଗୋଟେ ବାସ୍ନା ଦେଇକିନା ପ୍ରଭୁ ଫେରେ ଯାଆନ୍ତି ଭାରି ଜୁମ୍ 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 ଜୁମ୍। ତାର ମୁଁ କିଛି ବି ଡରିନି। ତାପରେ ଏମିତି ମୁଁ କହିଲି ନାଇଁ ମୋ ପ୍ରଭୁ ଆସିଛନ୍ତି, ଆଉ ସ୍ୱ ଶରୀରରେ ମୋ ପ୍ରଭୁଙ୍କୁ ତ ମୁଁ ସେତିକି ମୋ ପାଖରେ ସେତିକି ଭକ୍ତି ନାହିଁ, ଭାବ ନାହିଁ, ଆସିବେନି। ଆଉ ପ୍ରଭୁ ମୋତେ କହିଲେ ନାଇଁ ମୁଁ ଆସିଛି, ତୁ ମୋତେ ଡାକୁଛୁ ମାନେ ମୁଁ ତୋତେ ବହୁତ ଥର ବାସ୍ନା ଦେଇଛନ୍ତି ମୋତେ, ଚନ୍ଦନ ବାସ୍ନା। ରାତି ଟାଇମ୍ ତ ମୁଁ ଦେଖିନଥାଏ, ପୁରା ରାତି 12ଟା 1 ପୁରା ସୁନସାନ। ତାପରେ ମୁଁ ସେଦିନ ଉପବାସ ପୁରା ଥାଏ, ଚଳୁ ବି ଆମର ଯେଉଁ କରାହେଇଥାଏ ମୁଁ ତାକୁ ବି ଖାଇନଥାଏ, ସେ ରଖା ହେଇଥାଏ। ତା ପ୍ରଭୁ ଆସିଲା ପରେ ମୋର ରାତି 4ଟା 4:30 ପରେ ମୁଁ ମନ୍ଦିର ଭିତରେ ଆସିଲି। ତାପରେ ଆମର ଯେ ନୃସିଂହ ଭାଇ, ମୁଁ କହିଲି କିଛି କ'ଣ କାଲି କିଛି ଜାଣିପାରିଲ କିଛି କ'ଣ ହେଲା? କହିଲେ ନାହିଁ ତ, ମୁଁ ତ ଚେଷ୍ଟା କରୁଥିଲି ଯିବା ପାଇଁ ମନ୍ଦିର ଭିତରକୁ, ସେଇ ତାରିଣୀ ମନ୍ଦିର ଭିତରେ କ'ଣ ଗୋଟେ ବହୁତ ବଡ଼ ଆବାଜ ହେଲା। ମୁଁ ଭାବିଲି କ'ଣ କିଛି ଗୋଟେ ତମର ହେଇଗଲା। ତେଣୁ ମୁଁ କହିଲି ନାହିଁ ତ ଆବାଜ କିଛି ହେଇନି। ମୁଁ କହିଲି ମୁଁ ତ ଗୋଟେ ଆବାଜ ଶୁଣିଲି, ଶିବ ମନ୍ଦିର ମୁଖ୍ୟ ମନ୍ଦିର ପଛପଟେ ଆବାଜଟା ହେଲା। ତାପରେ ମୁଁ କହିଲି ଦେଖିଲ ପ୍ରଭୁ ହିଁ ଆସିଥିଲେ, ସେଇ ତମେ ଶୁଣିଲ ମନ୍ଦିର ଭିତରେ। ଆଉ ମାନେ ବହୁତ ଲୋକ ବି ସବୁ ସମସ୍ତେ ବି କହିଲେ ମନ୍ଦିର ବହୁତ ସୁନ୍ଦର ହେଇଛି, ଆଉ ସେଇ ସୁନ୍ଦର ପାଇଁ ମୋ ପ୍ରଭୁ ହିଁ ସବୁ କିଛି କରିଛନ୍ତି। ଆଉ ପ୍ରଭୁଙ୍କର ଲୀଳା ବି ଆମେ ଦେଖିଛୁ। ପ୍ରଭୁଙ୍କର ଏ ଆମର ଗୁରୁ ପୂର୍ଣ୍ଣିମା ଦିନ ପ୍ରଭୁ ଆମର, ମୁଁ ମନେ ମନେ ଚିନ୍ତା କରୁଥାଏ ପ୍ରଭୁ ଆସୁନାହାନ୍ତି, ପ୍ରଭୁ ଆସିଲେ ଚନ୍ଦନ ବାସ୍ନା, ମୁଁ ପ୍ରଭୁଙ୍କର ବସ୍ତ୍ର ଫସ୍ତ୍ର ସବୁ ବାସନ ଫାସନ ଧୁଆଧୁଇ କରୁଥାଏ, ଗୋଟେ ବାସ୍ନା ଏମିତି ଆସୁଥାଏ, ପୁଣି ପଳେଇ ଯାଉଥାଏ। ସେଠୁ ମୁଁ କହିଲି ନାଇଁ ପ୍ରଭୁ, ପ୍ରଭୁ ଆସିଲେଣି, ଆଉ ମୋର ଟାଇମ୍ ହେଇଗଲାଣି। ଅମୂଲ୍ୟ ଭାଇ କହିଥିଲେ ପ୍ରଥମ ପ୍ରହରରେ ହିଁ ପୂଜା କଲେ ଭଲ, କିନ୍ତୁ ସବୁ ପ୍ରକାର ଆରେଞ୍ଜ କଲାବେଳେ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଆଉ ଥରେ ମୁଁ ମାନେ ଚୌଦ୍ୱାର ମନ୍ଦିରରେ ପ୍ରଭୁଙ୍କୁ କେମିତି ଦର୍ଶନ କରିବି ବୋଲି ମୁଁ ମନେ ମନେ ଚିନ୍ତା କରୁଥାଏ। ମୁଁ କହିଲି ପ୍ରଭୁଙ୍କର ଅନେକ ଲୀଳା ଦେଖିଛି, ଆଉ ଚୌଦ୍ୱାର ମନ୍ଦିର କେମିତି ଦେଖିବି? ଯାହାହେଲେ ବି ଆମ ମନ ଭିତରେ ବିଭିନ୍ନ କୋଶ୍ଚିନ୍ ଆସୁଛି। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଦିନ ପ୍ରଭୁଙ୍କ ଦର୍ଶନ ମିଳିଲା। ସ୍ତ୍ରୀ ଲୋକ 2 ଜଣ ଆସିଥିଲେ, ଆମେ ଭାଇମାନେ 4-5 ଜଣ। ପ୍ରଭୁ କହିଲେ କୁଆଡ଼େ ଆସିଛ? ଭଉଣୀମାନେ କହିଲେ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଆଉ ପ୍ରଭୁ କହିଲେ ଯଦି ଦର୍ଶନ କରିବା ପାଇଁ ଆସିଛ ପ୍ରସାଦ ପାଇବ। ପ୍ରଭୁ ପୁରା ଶୂନ୍ୟରୁ ପ୍ରସାଦ ଦେଲେ। ଆଉ ମା ପୋଲିସକୁ ଡାକିଲେ, କହିଲେ ପ୍ରସାଦ ଦେଇଦିଅ, ସେପଟେ ସେ ପ୍ରସାଦ ପାଇବେ।
ତାପରେ ଏମିତି ଅନେକ ପ୍ରଭୁଙ୍କର ମନ୍ଦିରରେ ପ୍ରଭୁ ଥିଲା ସମୟରେ ମୁଁ ଗୋଟେ ଦିନ ମନ ଭିତରେ ଭାବି, ମୁଁ ଭାବୁଥାଏ ପ୍ରଭୁ ବସିବେ ଆଉ ମୁଁ ପ୍ରଭୁଙ୍କୁ ସବୁ ବାଢ଼ିବି, ପ୍ରଭୁ ଖାଇବେ, ଏମିତି କ'ଣ ହୁଅନ୍ତାନି? ମୁଁ କହିଲି ନା, ଆମେ ପ୍ରଭୁ ଆମକୁ ଆମେ ସେମିତି କରି ବାଢ଼ି ପାରିବାନି, ପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ କିଛି କରିହେବନି। ଆଉ ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଆମେ କୌଣସି କାମ ବି କରୁନି। ତାପରେ ସେଇଦିନ ଆସିଲା ପ୍ରଭୁ, ସେଦିନ ପ୍ରଭୁ ଖୋଜିଲେ, ବବୁ ଭାଇ କହିଲେ, ଚକ୍ରଧର, ତମ ପାଖରେ ଚାବି ରହିଲା, ଆମର ଯେଉଁ ପ୍ରଭୁଙ୍କ ପାଇଁ ଆସିବ ରୋଷେଇଶାଳାରୁ ତମେ ଖାଦ୍ୟ ଆଣିବ ଆଉ ରଖିବ, ଚାବି ତମ ପାଖରେ ରହିଲା। ତାପରେ ମୁଁ ଏଇଟା ବସିଥାଏ, ଏଠୁ ଖାଇବା ପାଇଁ ଯେତେବେଳେ ପ୍ରଭୁ ଆସିଲେ, ଏଠୁ କହିଲେ ଚକ୍ରଧରକୁ ଡାକ, ସେ ବାଢ଼ିବ। ତାପରେ ମୁଁ ତାଙ୍କୁ ବାଢ଼ିଲି। ମୁଁ କହିଲି ଇଏ ଭଗବାନ ନୁହନ୍ତି ତ, ଭଗବାନ ନୁହନ୍ତି ତ ଆଉ କିଏ? ମୁଁ କ'ଣ ଗୋଟେ ଭାବି ଦେଇଥିଲି। ମୁଁ କହିଲି ଆମେ କ'ଣ ବାଢ଼ି ପାରିବା ପ୍ରଭୁଙ୍କୁ? କିନ୍ତୁ ପ୍ରଭୁ ବରାଦ କରିଦେଲେ, ତାଙ୍କୁ ଡାକ, ଚକ୍ରଧର ବାଢ଼ିବ। ମାନେ ବହୁତ ମୋତେ ଖୁସି ଲାଗିଲା। ଏଇ ତ ସବୁ ଅନୁଭବ ନା। ପ୍ରଭୁ ବୋଲି ଆମେ କେମିତି ଜାଣିବା? ଯଦି ସ୍ୱୟଂ ଜଗନ୍ନାଥ ଏଠି ବିରାଜମାନ ହେବେ, ଲୋକ କ'ଣ କହିବେ? କହିବେ ନା ଏଠି ତମେ ରଖିଦେଇଛ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କୁ। ଆଉ ତଥାପି ମୋର ସାଙ୍ଗମାନଙ୍କୁ ମୁଁ କହିଛି ଅପେକ୍ଷା କର, ସମୟ ଆସିଲେ ଜାଣିପାରିବ। ଆଉ ମହାପ୍ରଭୁଙ୍କର ବାରିମୂଳ ଆଶ୍ରମରେ କ'ଣ ହେଉଛି ଆଉ ଚୌଦ୍ୱାର ମନ୍ଦିରରେ କ'ଣ ହେଉଥିଲା, ଟିକେ ଅନୁଭବ କରନ୍ତୁ, ଟିକେ ଥଣ୍ଡା ମାଇଣ୍ଡରେ ଚିନ୍ତା କରନ୍ତୁ। ମୋର ଗୋଟେ ସାଙ୍ଗ ଦିଲ୍ଲୀପ ବୋଲି ତା ନାଁ ଗୋଟେ, ସେ ଆଗରୁ ମୋତେ ବହୁତ କିଛି କହୁଥିଲା, କିନ୍ତୁ ଏବେ ଶୁଣିବା ପାଇଁ ବହୁତ ଆଗ୍ରହ, ତମ ପ୍ରଭୁ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଏମିତି ବହୁତ କିଛି। ଆଉ ଏତିକି ମୁଁ କହିବି, ଆମେ ପ୍ରଥମେ ସତ୍ୟତା ଜାଣିବା, ତାପରେ ଜଣକୁ ଆଙ୍ଗୁଠି ଦେଖାଇବା। ହରିଓମ।
ଓମ୍ ଶ୍ରୀ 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 ଶ୍ରୀ। ମୋ ନାଁ ସସ୍ମିତା ସ୍ୱାଇଁ, କେନ୍ଦ୍ରାପଡ଼ା। ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୁଁ ପ୍ରଭୁଙ୍କ ପାଖକୁ ଯାଉଥିଲି ମୋ ନାନୀଙ୍କ ସାଙ୍ଗରେ। ଦିନେ ଏମିତି ପ୍ରଭୁଙ୍କ ଉପରେ ମୁଁ ରାଗିଥାଏ। ପ୍ରଭୁ ସମସ୍ତଙ୍କ ଉପରେ ଯେତେବେଳେ ପାଣି ପକେଇ ପକେଇ ଗଲେ ଆମର ଦ୍ୱିତୀୟ ଦର୍ଶନ ହୁଏ, ସେତେବେଳେ ମୋ ଉପରେ ପକେଇଲେ ନାହିଁ। ଅଭିମାନ କରିକି ମୋ ପ୍ରଭୁଙ୍କ ପାଖରେ ମୁଁ ଥାଏ। ପ୍ରଭୁ ସିଂହାସନ ପାଖକୁ ଯାଇକିରି ପୁଣି ଆସିକି ତାଙ୍କ ଦିଟା ହାତରେ ଉପରୁ ଟେକିଦେଲେ। ତାପରେ ଟେକିଦେଲା ପରକୁ ମୁଁ କହିଲି, ପ୍ରଭୁ ଅନ୍ତର୍ଯାମୀ, ତୁ କଣ ନ ଜାଣିଛୁ? ଆଜି ମୁଁ ତୋ ଉପରେ ରାଗିଛି ବୋଲି ତୁ ଆଜି ମୋତେ ଆଜି ଉପରୁ ଟେକିଦେଲୁ। ଆଉ ଏ ସବୁବେଳ ପାଇଁ ଏ ମନ ତୋରି ପାଖରେ ହିଁ ଥାଉ। ଯେତେବେଳେ ପଇସା ମୋର ହଜିଗଲା, ଦିନେ କହୁଛି ମୁଁ ଏମିତି କାନ୍ଦୁଛି, ବହୁତ କାନ୍ଦୁଛି, ଏମିତି ବସିଥାଏ ଖୋଜି ଖୋଜି। ଆମ ପାଖରେ ବି ଟଙ୍କାଟା ନଥାଏ ଯିଏକି ଆମେ ଖର୍ଚ୍ଚ କଲା ଭଳିଆ ପଇସା। ସେଦିନ କଣ ହେଇଛି ନା, ମୋ ପ୍ରଭୁ କଣ କଲେ, ବସିଥାଏ ମନ ଦୁଃଖ କରିକି ଡାକିଲେ। ମୁଁ ଗଲି। ପ୍ରଭୁ କହିଲେ, କଣ ହେଇଛି ମୋ ମାର? ମୋ ମା କାହିଁ କାନ୍ଦୁଛି? କିଛି କହୁନଥାଏ। ସେପର୍ଯ୍ୟନ୍ତ ମୋ ଆଖିରେ ଧାର ଧାର ଲୁହ ଯାଉଥାଏ। ପ୍ରଭୁ ମୋ ଆଖିରେ ଲୁହ ପକେଇ, ମୋ ମାର କଣ ହେଇଛି, ମୋ ମା କାହିଁ କାନ୍ଦୁଛି? ସେପର୍ଯ୍ୟନ୍ତ କହୁଛି, କିଛି କହୁନଥାଏ। ସେମିତି ପ୍ରଭୁଙ୍କୁ କାନ୍ଦୁଥାଏ। ଶେଷ ସମୟ ପ୍ରଭୁ ପଚାରିଲେ, କଣ ହେଇଛି, କାହିଁ କାନ୍ଦୁଛି, କହ। ମୁଁ କହିଲି, ପ୍ରଭୁ, ମୋ ପଇସା ହଜି ଯାଇଛି। ପ୍ରଭୁ କହିଲେ, ଏଥିପାଇଁ କାନ୍ଦୁଛୁ? ଜମା ବ୍ୟସ୍ତ ହନା। ଯାଉ ପଇସାଟା ମିଳିଲା। ମୁଁ ଯାଇକିରି ସେଦିନ ଆସିଲି। ଘରେ ଆମର ବହୁତ ଅସୁବିଧା, ଯେମିତିକି ଦିନେ ଖାଇଲେ ଆଉ ଦିନକୁ ନଥାଏ। ମୋ ପ୍ରଭୁ କୃପା କରିଛି ମତେ ଆଜି। ଆଜି ତା ଦୟାରେ ମୁଁ ଆଜି ଏ ଜାଗାରେ ଛିଡା ହେଇଛି। ସବୁବେଳ ପାଇଁ, ସଦାବେଳ ପାଇଁ ମୋ ମୁଣ୍ଡ ଉପରେ ପ୍ରଭୁଙ୍କ ହାତ ଅଛି ନିଶ୍ଚିନ୍ତ। ମାନେ ରୋଗୀ ହେଇକି ବି ମୁଁ ଆଜି ସୁସ୍ଥ ଅଛି, ଯିଏକି ମୋ ପ୍ରଭୁ ଦୟାରୁ ମୁଁ ଆଜି ଚାଲୁଛି, ବସୁଛି, ଉଠୁଛି, ସବୁ କରୁଛି। ଯେତେବେଳେ ପ୍ରଭୁଙ୍କର ଆରମ୍ଭ ହେଲା, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥାଏ। ମାନେ ଏମିତିକି ଯୋଉଦିନ ପ୍ରଭୁ ଆମର ଚାଲିଗଲେ ଚୌଦ୍ୱାରକୁ, ସେଦିନ ମୁଁ ବହୁତ ଭାଙ୍ଗି ପଡ଼ିଥାଏ। ମୁଁ କଣ କରିବି ସେ ବୋଲେ କିଛି ଜାଣିନଥାଏ ଯେ କିଏ ଏମିତି କାନ୍ଦୁଥାଏ। ସମସ୍ତେ ଫଟୋ ନେଇକି, କିଏ ନେଇକି ଫୋପାଡ଼ି ଦେଇଥିଲା। ମୁଁ କେବେ ବି ମୋ ପ୍ରଭୁର ଫୋପାଡ଼ିନି ନା ରଖିଦେଇନି। ଯାହା ବି ହଉ, ମୋ ପ୍ରଭୁ ମୋ ସିଂହାସନରେ ସେମିତି ବି ଅଛନ୍ତି ଆଉ ରହିଥିବେ। ମୁଁ ସେ ପର୍ଯ୍ୟନ୍ତ ଗୋଟେ କଥା କହେ, ପ୍ରଭୁ, ମତେ ଯଦି ତୁ ଧରିଛୁ ନା, ଯଦି ତୁ ମତେ ଆଜି ଫୋପାଡ଼ି ଦବୁ ନା, ମୁଁ ଆଜି କୋଉଠି ପଡିବି ମୁଁ ଜାଣିନି। ଆଉ ତୁ ମତେ ସେମିତି ଦୟା କରିଥା। ଆଜି ମୁଁ ସେମିତି ତୋ ପାଖରେ ତୋ ଚରଣରେ ପଡିଥାଏ। ଏତିକି ଦୟା ପ୍ରଭୁ କର ତୁ ମତେ। ଶେଷ ସମୟ ଏମିତି ତୋତେ ହିଁ ଡାକି ଡାକି ଆମ ଜୀବନ ଚାଲିଯାଉ। ପ୍ରଭୁକୁ ମୋର କୋଟି କୋଟି ପ୍ରଣାମ। ଏତିକି ପ୍ରଭୁ ମତେ ଦୟା କରିଥା ପ୍ରଭୁ, କେବେ ବି ମୋ ହାତ ନ ଛାଡେ ପ୍ରଭୁ। ଯୋଉମାନେ ଜାଣିନାହାନ୍ତି ନା ମୋ ପ୍ରଭୁ ବିଷୟରେ କହୁଛନ୍ତି, ସେମାନଙ୍କୁ ମୋର ଗୋଟେ କଥା କହୁଛି।
କିଛି ଜାଣିନା, କିଛି ଇଏ କରନା, କିଛି ମୋ ପ୍ରଭୁଙ୍କ ନାଁରେ କୁହନି। ଯୋଉଟା ଦେଖିବ ଆଖିରେ ସେଇଟା ବିଶ୍ୱାସ କରିବ। ଆମ ପ୍ରଭୁ କଣ ଆମେ ଜାଣିଛୁ। ଯୋଉଦିନ ଏମିତି ସମସ୍ତେ ଯାଇକିରି କୋଉଦିନ ମହୁ ଝରିବାରେ ମୁଁ ଦେଖିନଥିଲି। ମୁଁ ଦିନେ ଏମିତି କହୁଥିଲି, କୋଉଦିନ ପ୍ରଭୁଙ୍କର ଦୟା ଟିକେ ହଉନି ମୋ ଉପରେ, ମୁଁ ଟିକେ ଦେଖିବି ପ୍ରଭୁଙ୍କର ପାଦ କେମିତି ମହୁ ଝରୁଛି। ସେଇଦିନ ପ୍ରଭୁଙ୍କ ପାଦରୁ ପୁରା ଧାରା ଧାରା ମହୁ ଝରି ଚାଲିଲା। ସେ ଏଇ ଅଧମ ତାକୁ ପାନ କରିଛି। ପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ଆଉ କିଛି ନନ୍ଦ ବର୍ଷ ଗଲା। ଏବେ ଏମିତି ଦିନେ ଖଣ୍ଡେ ମୁଁ ଏମିତି ପ୍ରଭୁଙ୍କ ବିଗ୍ରହ ପାଖରେ ଏମିତି ବସିଥାଏ, ପୂଜା କରିଥାଏ। ମୁଁ କହିଲି, ପ୍ରଭୁ, ତୁ କଣ ସତରେ ଅଛୁ ମୋ ସାଥିରେ? ସତରେ କଣ ମୋ ସାଙ୍ଗରେ ଯିବା ଆସିବା କରୁଛୁ? ସତରେ କଣ ତୁ ମୋ ଘର ଖାଇବୁ? ମୁଁ ଏମିତି ଫଳଟା ଧରିଥାଏ, ପ୍ରଭୁଙ୍କ ପାଖରେ ଏମିତି କାନ୍ଦୁଥାଏ, ପ୍ରଭୁ, ତୁ ସତରେ ମୋ ପାଖରେ ଅଛୁ? ଏମିତି କହିକି ପ୍ରଭୁଙ୍କ ବିଗ୍ରହ ପାଖରେ ଏମିତି କାନ୍ଦୁଥାଏ। ପ୍ରଣାମ କରି ଉଠିଲା ବେଳକୁ ମୋ ପ୍ରଭୁ କଣ କହିଛନ୍ତି, ତା ଦେହରୁ ଫାଳେ ଖାଇ ଦେଇଛନ୍ତି। ଯେ କି ମୁଁ ଡାକିକି ଦେଖେଇଲି ନାନୀଙ୍କୁ, ଦେଖ, ମୋ ପ୍ରଭୁ ଆଜି ମୋ ଘରକୁ ଆସିଥିଲେ। ଯାହା ହଉ, ପ୍ରଭୁଙ୍କର ବଡ କୃପା ମୋ ଉପରେ ହେଇଛି। ଏମିତି ଯାଉଥିଲି ବସରେ, ମାନେ ପ୍ରଭୁଙ୍କର ଦେଖୁଥାଏ ମୋବାଇଲରେ, ପ୍ରଭୁ କଣ କରିଛନ୍ତି ମୁଁ ଦେଖୁଥାଏ, କାନ୍ଦି ଚାଲିଥାଏ। ସେମିତି ଲୋକ ବସରେ ଅନେଇଛନ୍ତି ମତେ ଯେ କି ଝିଅଟା କଣ କାନ୍ଦୁଛି। ମୁଁ କିନ୍ତୁ କାନ୍ଦୁଥାଏ, ପ୍ରଭୁ ଟିକେ ଦୟା କର, ମତେ ତୋ ପାଖକୁ ନେଇ ଚାଲେ। ମୁଁ ବହୁତ ବ୍ୟସ୍ତ ହୋଇଗଲି। ପ୍ରଭୁ କଣ କଲେ, ସାଙ୍ଗେ ସାଙ୍ଗେ ତା କିଛି ସମୟ ପରେ ମତେ ଜଣକ ଭାଇନାଙ୍କ ଦ୍ଵାରା ମତେ ଫୋନ କରିଲେ। ଫୋନ କରିକି କହିଲେ ଯେ କି ତମେ କାଲି ଆସ ଦର୍ଶନ କରିବ। ମୁଁ କହିଲି, ମୁଁ ମୋ ପ୍ରଭୁ ଆଜି ସବୁ କିଛି ଜାଣିଛି, ଅନ୍ତର୍ଯାମୀ କଣ ନ ଜାଣିଛି, ମୁଁ ତାକୁ କଣ କହିବି? ମୁଁ କହିବା ପୂର୍ବରୁ ସେ ମୋ ମନ କଥା ଜାଣିଛି। ଏତିକି ହିଁ କହୁଛି। ହରି ଓମ୍।
ହରି ଓମ୍। ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ। ପ୍ରଭୁଙ୍କ ଶ୍ରୀ ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ମନୋଜ କୁମାର ଚୌଧୁରୀ, ଘର ଜଗତପୁର, କଟକ ଡିଷ୍ଟ୍ରିକ୍ଟ। ମୋର ପ୍ରଥମ ଅନୁଭୂତି ହେଉଛି, ମୁଁ ପ୍ରଥମରୁ ମାନେ ନାସ୍ତିକ ଥିଲି ଆଉ କେବେ ବି ମାନେ କୌଣସି ମନ୍ଦିର ଏଗୁଡ଼ା ସବୁ ଯିବାକୁ ଭଲ ପାଏନି। କିନ୍ତୁ 2012 ମସିହାରେ ମେ ମାସରେ ମୋର ଆକ୍ସିଡେଣ୍ଟ ହେଇଗଲା ଗୋଟେ, ଆଣ୍ଠୁ ଅପରେସନ୍ ହେଲା। ତାପରେ ଘରେ ଯେତେବେଳେ ମୁଁ 3 ମାସ ପଡ଼ିଲି, ବହୁତ ଦୁଃଖ କଷ୍ଟରେ ଚଳିଛି। ତାପରେ ହଠାତ୍ ଦିନେ 2012 ମସିହା ଡିସେମ୍ବର ମାସରେ ମୋ ଶଳା ଭାଉଜ ମୋତେ ଫୋନ୍ କରି କହିଲେ ଯେ ତମର ସେଠି କେଉଁଠି କେନ୍ଦ୍ରାପଡ଼ା ଅଛି ଗୋଟେ, ଆଉ ଆମେ ଯାଉଛୁ, ଆଉ ସେଠି କ'ଣ ଟିକେ ସାରଥୀ ବାବା ଜଣେ କିଏ ଅଛନ୍ତି, ଆମେ ଯାଉଛୁ। ମୁଁ ସେତେବେଳୁ ସାରଥୀ ବାବା କିଏ ନାଁ ଶୁଣିନଥିଲି କି କେବେ ଦେଖି ବି ନଥିଲି କି ତାଙ୍କ ଟିଭିରେ ବି ସେତେବେଳୁ ପ୍ରବଚନ ଦିଏ, ତା ବି ମଧ୍ୟ ମୁଁ ଦେଖିନଥିଲି। ତାପରେ ସେମାନେ ଆସିଲେ। ତାପରେ ଆମ ପାଖରେ ଗୋଟେ ବିକ୍ରମ ବୋଲି ଗୋଟେ ପିଲା ଥିଲା, ସେ ଆଗରୁ ଆସେ। ତାପରେ ମୁଁ ତାକୁ ଫୋନ୍ କରି ପଚାରିଲି, ଆରେ ସାରଥୀ ବାବା କିଏ ଦର୍ଶନ ଦେବେ, ଆଉ ଯେହେତୁ ଫୋନ୍ କରି ବୁଝିଲୁ, ଆଉ ଆମ ସେ ଶଳା ଭାଉଜ ହେରିକା ଆସୁଛନ୍ତି, ଆଉ ମୁଁ ନେଇକି ଯିବି। ତାପରେ ସେ ଫୋନ୍ କରି ବୁଝିଲା। ଫୋନ୍ କରି ବୁଝିଲା ପରେ ତାପରେ ସିଏ କହିଲା, ନାଇଁ, ମୁଁ ଆଜି ଦର୍ଶନ ଦେବେ, ଆଉ ତୁ ଯା। ସେଦିନ ମାର୍ଗଶିର ମାସ ହେଇଥାଏ, ଗୁରୁବାର ପଡ଼ିଥାଏ। ତାପରେ ଶଳା ଭାଉଜ ଆସିଲେ। ତାପରେ ଆମେ ମୋ ପିଲା ଛୁଆଙ୍କୁ ଧରିକି ଆମେ ଗଲୁ। ପ୍ରଥମେ ଚଣ୍ଡୀ ମନ୍ଦିର ବୁଲିବାକୁ ଗଲୁ। ଚଣ୍ଡୀ ମନ୍ଦିର ଯାଇକି ତାପରେ ଗଲୁ ଏଠିକି ନନ୍ଦନକାନନ ବୁଲିବାକୁ ଗଲୁ। ଯେ ନନ୍ଦନକାନନ ବୁଲିଲା ପରେ ଆମର ଯେହେତୁ ଟିକେ ଖରାପ ଅଭ୍ୟାସ ଥିଲା, ତେଣୁ ମୁଁ ଆଗରୁ ବହୁତ ଡ୍ରିଙ୍କ କରେ। ତାପରେ ସେ ଶଳା ବି ମଧ୍ୟ ଡ୍ରିଙ୍କ କରେ। ତାପରେ ଅଧା ବାଟରେ ଆମେ ବସିକି ଡ୍ରିଙ୍କ କଲୁ। ଡ୍ରିଙ୍କ କରିକି ତାପରେ ସିଏ କହିଲା, ମୁଁ ଆଇଁଷ ଖାଇବି। ମୁଁ କହିଲି, ନାଇଁ, ମୋତେ ଆଇଁଷ ମୁଁ ଖାଇବିନି। ତାପରେ ଏମିତି ହେଇକି ଆଶ୍ରମ ଅଭିମୁଖେ ବାହାରିଲୁ। ତାପରେ ହଠାତ୍ କ'ଣ ହେଇଛି, ଆଶ୍ରମ ଅଭିମୁଖେ ଯେତେବେଳେ ବାହାରିଲୁ, କିନ୍ତୁ ମୁଁ ମନ ଭିତରେ ପଶ୍ଚାତାପ କରୁଥାଏ, ମୁଁ ଆଜି କାହିଁ ଡ୍ରିଙ୍କ କଲି, ଗୋଟେ ଆଶ୍ରମ ଯାଉଛି, କାହିଁ ଡ୍ରିଙ୍କ କଲି, କାହିଁ ଡ୍ରିଙ୍କ କଲି, ଏମିତି ପଶ୍ଚାତାପ କରୁଥାଏ। ତାପରେ ଆଶ୍ରମ ଗଲୁ। ଆଶ୍ରମ ଗଲା ପରେ ସେ ଶଳାକୁ ନିଦ ହେଇଗଲା ଗାଡ଼ିରେ, ସେ ଆଉ ଯାଇପାରିଲାନି ଆଶ୍ରମ ଭିତରକୁ। ତାପରେ ମୁଁ ଗଲି, ଆମେ ଦର୍ଶନ କଲୁ। କିନ୍ତୁ ସେ ଯେଉଁ ଦର୍ଶନ, ପ୍ରଥମ ଦର୍ଶନରେ ପ୍ରଭୁ ଆସିଲେ, ମୁଁ ଆଗରୁ କେବେ ମନ୍ଦିର ଯାଇନି, କ୍ୱଚିତ୍ ଯାଏ। କିନ୍ତୁ ଏ ଯେଉଁ ହୁଳହୁଳି ଶବ୍ଦ, ହରବୋଲ ଶବ୍ଦ, ଯେତେ ପ୍ରଭୁ ଆସିଲେ, ଶଙ୍ଖ ଧ୍ୱନି, ସେଗୁଡ଼ା ଦେଖି ମୋ ଦେହରେ ଶିହରଣ ଖେଳିଗଲା। ତାପରେ ମୋର ଆନନ୍ଦର ଆଶ୍ରୁ ବୋହିଲା। ମୁଁ ପଶ୍ଚାତାପ ନିଜକୁ ନିଜେ କଲି, ଧିକ୍କାର କଲି ମୋ ଜୀବନକୁ, ମୁଁ ମଦ ପିଇକି ଆଶ୍ରମକୁ ଆସିଗଲି। ତାପରେ ଏତିକି ଭିତରେ ଦର୍ଶନ କଲି, ପ୍ରଭୁ ଆସିଲେ, ପ୍ରଭୁ ବାଟେ ପ୍ରଭୁ ଗଲେ, ମୁଁ ଦର୍ଶନ କରି ଆସିଲି। ତାପରେ ବାହାରକୁ ଆସିଛି, ହଠାତ୍ ବିରାଟ ବଡ଼ ଗୋଟେ, କାରଣ କିଛି ନଥିଲା, ବର୍ଷା ହେଲା। ତାପରେ ବର୍ଷା ହେଲା, ବିରାଟ ବହୁତ ଜୋରରେ ବର୍ଷା ହେଲା। ବର୍ଷା ହେଇଛି, ଆଶ୍ରମ ଯଦି ପରିଷ୍କାର ହେଇଗଲା। ତାପରେ ମୁଁ ମନକୁ ମନ ଭାବିଲି, ଯାଉ ମୁଁ ମନ୍ଦିରକୁ ଆସିକି ମାନେ ଭୁଲ କାମ କରିଥିଲି, ପ୍ରତିଷ୍ଠା ହେଲା ମନ୍ଦିର, ପୁଣି ମୁଁ ମାନେ ମନ୍ଦିର ଭିତରେ ପଶି ଯାଇଥିଲି। ଏମିତି ଭାବିଲି, ଆସିଲୁ। କିନ୍ତୁ ଆଗରୁ ମୁଁ ଏତେ ଡ୍ରିଙ୍କର ବ୍ୟବସ୍ଥା ପିଉଥିଲି ଯେ ମୋ ଦେହ ହାତ ଥରୁଥିଲା। ମାନେ ମଦ ନ ପିଇଲେ ମୋ ହାତ ଥରେ, ଗୋଡ଼ ହାତ ଦେହ ବି ଥରେ। ତାପରେ ପୁଣି ଆସିଲୁ, ସେ ଶଳା ଭାଉଜ ସହିତ ଶଳାର ଗଣ୍ଡଗୋଳ ହେଲା, ମୋତେ ଡାକିଲନି, ଭିତରକୁ ଚାଲିଗଲ, ମୁଁ ଗଲ, 2 ଜଣ ଗଣ୍ଡଗୋଳ କଲେ। ତାର ପ୍ରଭୁଙ୍କ ସେଦିନ ଲକେଟ୍ ବି କିଣିକି ଆଣିଥିଲି, ଯେଉଁ କ୍ୟାଲେଣ୍ଡର କିଣିକି ଆଣିଥିଲି, ତାର ସବୁ ବୁଝିଲି, କିନ୍ତୁ ଅବୁଝା ଭଳିଆ ପୁଣି ସେ କ୍ୟାଲେଣ୍ଡରରୁ ଲକେଟକୁ ନେଇକି ଆଲମାରି ଭିତରେ ରଖିଦେଲି। ତାପରେ ଆଜ ୟୁଜୁଆଲ ଯାହାକୁ ସେଇଆ ପୁଣି ରିଙ୍ଗଲି, ଏମିତି କରିଥିଲି। କିନ୍ତୁ ତାର ଭିତରେ ଭିତରେ ଆମ ବାଦାମବାଡ଼ି ସେକ୍ସନରେ ଅଜୟ ବୋଲି ଗୋଟେ ପିଲା ଥାଏ, ବିକ୍ରମ ବୋଲି ଗୋଟେ ପିଲା ଥାଏ। ତାପରେ ଆମେ ବାରମ୍ବାର ସତ୍ସଙ୍ଗ ଆସିଲୁ, ସତ୍ସଙ୍ଗ ଆସିଲୁ। ସତ୍ସଙ୍ଗ ଆସିଲା ଫଳରେ ଧୀରେ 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 ମୋ ମାନସିକ ସ୍ତରରେ ପରିବର୍ତ୍ତନ ହେଲା। ତାପରେ ମୁଁ ଲକେଟକୁ ବାହାର କରିକି ପ୍ରଭୁଙ୍କ ସତ୍ସଙ୍ଗ ଶୁଣି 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 ଲକେଟକୁ ବାହାର କରି ଯୋଉ ଦିନଠୁ ମୁଁ ପିନ୍ଧିଲି, ପିନ୍ଧିବା ଫଳରେ ମୋର ଯେତିକି ମାନେ ସାଙ୍ଗସାଥି ଯେଉଁମାନେ ମାନେ ମୋତେ ଖରାପ ମାର୍ଗକୁ ନେଉଥିଲେ, ଖରାପ ରାସ୍ତା ନେଉଥିଲେ, ସେମାନେ ମୋତେ ପ୍ରଥମେ ମୋ ଠାରୁ ଦୂରେଇ ଗଲେ। ଯେମିତି ମୁଁ ଲକେଟ୍ ପିନ୍ଧିଲି, ମୋତେ ଟାଇଟା ପରା କରିବା ଆରମ୍ଭ କଲେ। ଓ ଟାଇଟା ପରା ଆରମ୍ଭ କରିକି ସିଏ ମୋଠୁ ସେମାନେ ଅଟୋମେଟିକ୍ ଦୂରେଇ ଗଲେ। ଦୂରେଇ ଯିବା ଫଳରେ ମୋର ସେଠୁ ପରିବର୍ତ୍ତନ ଆସିଲା। ମୁଁ ସେମାନଙ୍କଠୁ ଯେମିତି ଏକୁଟିଆ ଏକୁଟିଆ ହେଇଗଲି, ଏପଟକୁ ମୁଁ ଢଳିଲି, ପ୍ରଭୁଙ୍କ ଆଡ଼କୁ ଢଳିଲି। ଏତିକି ଭିତରେ ମୋ ଜୀବନର ମାନେ ପରିବର୍ତ୍ତନ ସମୟ ଆସିଗଲା। ତାରି ଭିତରେ 2015 ମସିହାରେ ମହାପ୍ରଳୟ ହେଲା। ମହାପ୍ରଳୟରେ ମଧ୍ୟ ଆମେ ବହୁତ କିଛି ନିନ୍ଦା ଅପମାନ ସହିଛୁ, କିନ୍ତୁ ପ୍ରଭୁଙ୍କ ସତ୍ସଙ୍ଗକୁ ଆମେ ମନେ ରଖିଥିଲୁ। ଯେହେତୁ ସତ୍ସଙ୍ଗକୁ ମନେ ରଖିଥିଲୁ, ସିଏ ଆମଠୁ ଦୂରେଇ ଯାଇପାରିଲେନି। କାରଣ ଆମେ ପ୍ରତ୍ୟେକ କଥାରେ ପ୍ରଭୁଙ୍କର ଯେତିକି ଘଟଣାବଳୀ ଘଟିଗଲା, ତାଙ୍କର ସତ୍ସଙ୍ଗ ମାଧ୍ୟମରେ ସିଏ ଆମକୁ 3 ମାସ ଆଗରୁ ସବୁ କହିଦେଇଥିଲେ। ଏତିକି ହେଉଛି ମାନେ ବିରାଟ ବଡ଼ ଅନୁଭୂତି ଆମର। ଯେତେ ଅନୁଭୂତି ଥିଲେ ବି ଆମକୁ ସତ୍ସଙ୍ଗଟା ବାନ୍ଧି ରଖିଥିଲା। ସତ୍ସଙ୍ଗକୁ ଆମେ ସବୁବେଳେ ବାରମ୍ବାର ମନେ ପକଉ। ପ୍ରତି ଅଧଘଣ୍ଟା ଘଣ୍ଟା ହେଇଗଲା, ପ୍ରଭୁଙ୍କର ଯେକୌଣସି ବାଣୀ ଟିକେ ନାକୁ ମନେ ପଡ଼ିଯାଏ, ପଡ଼ିଗଲା, ପ୍ରଭୁକୁ ଆମ ପାଖରୁ ଦୂରେଇ ଯାଆନ୍ତିନି। ତାପରେ ଆଉ ଗୋଟେ ଅନୁଭୂତି ହେଉଛି, ଏଇ 2019 ମସିହା ଫନି ପୂର୍ବ ଦିନ ମୋର ପୁନଶ୍ଚ ଗୋଟେ ଆକ୍ସିଡେଣ୍ଟ ହେଲା। କ'ଣ କୋଉ ଜନ୍ମର କର୍ମଫଳ ଅଛି, ପୁନଶ୍ଚ ଗୋଟେ ଆକ୍ସିଡେଣ୍ଟ ହେଲା। ଜଣଙ୍କ ବାଇକ୍ରେ ବସିକି ଯାଉଥିଲି, ବର୍ଷା ହେଇଗଲା, ସିଏ ଗାଡ଼ି ପଲଟେଇ ଦେଲା, ମୋର ବିନା କାରଣରେ ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ଠିକ୍ ଅଛି। ତାପରେ ମୁଁ ଘରେ ଆସି ପଡ଼ିଲି। ତାପରେ ଡକ୍ଟର ମୋତେ କହିଲେ, ତମର ଯୋଉ ଜାଗାରେ ସେ ହାଡ଼ ଭାଙ୍ଗିଛି ନା, ଇଏ କାଠିକର ପାଠ ଜଏଣ୍ଟ ହବା, ଆଉ ଆମେ କିଛି ମାନେ କହିପାରିବୁନୁ, ମାନେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଆଉ ଇଏଟା ବର୍ଷେ ଲାଗିପାରେ ଯୋଡ଼ି ହେବାକୁ, 2 ବର୍ଷ ଲାଗିପାରେ, କିଛି କହିହେବନି। ତାପରେ ସେ ଫନି ହେଉଛି 3 ତାରିଖ, ମେ 3, 2 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଲା। ତାର 3-4 ଦିନ ପୁରା କଟକ ଭୁବନେଶ୍ୱର ସବୁ ଅନ୍ଧାର। ତାପରେ ସେତିକି ଭିତରେ 3-4 ଦିନ ପରେ ମୋର ଅପରେସନ୍ ହେଲା। ଅପରେସନ୍ ପରେ ତାପରେ ପ୍ରଭୁ ମାନେ ଡକ୍ଟର ମୋତେ କହିଛନ୍ତି, ସେଇ ବିଷୟ ମୁଁ ମନେ ମନେ ଭାବୁଛି, କ'ଣ ହବ କ'ଣ ନାହିଁ, ସାରା ଜୀବନ ଅକାମୀ ହେଇଯିବି, କ'ଣ ହବ, ପିଲା ଛୁଆ ଘର, ପିଲା ଛୁଆ ସବୁ ଚଳିବ କେମିତି, ସଂସାର ଚାଲିବ କେମିତି, ଏସବୁ ଭାବି ଭାବି ମନେ ମନେ ପ୍ରଭୁଙ୍କୁ ସ୍ମରଣ କରିଥାଏ। ତାର ଭିତରେ ବାପାଙ୍କର ବି ସିରିୟସ୍ ହେଇଗଲେ। ବାପାଙ୍କର ବି ମୁଁ ମାନେ ଘରୁ ଅପରେସନ୍ ହେଇକି ଘରେ ଆସି ପଡ଼ିଛି, ଚାଲି ବୁଲି ପାରୁନି, ବାପାଙ୍କର ଦେହାନ୍ତ ବି ହେଇଗଲା। ଏମିତି ବହୁତ ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କୁ ମନେ ପକେଇ ପକେଇ ଚାଲିଥାଉ। ତାପରେ ଯେତେବେଳେ ମୋର 1.5 ମାସ 2 ମାସ ପରେ ମୁଁ ଗଲି ଡକ୍ଟର ପାଖକୁ, ତାପରେ ଡକ୍ଟର ଯେତେବେଳେ ଏକ୍ସରେ କଲେ, କହିଲେ ନାହିଁ, ଭଲ ହେଇଛି ଅପରେସନ୍, ଆଉ ଜଏଣ୍ଟ ହେଇଗଲାଣି। ତାପରେ ଯେତେବେଳେ ମୁଁ ଫିଟନେସ୍ ସାର୍ଟିଫିକେଟ୍ ନ ଆଣିବାକୁ ଗଲି ଅଫିସରେ ଜଏନ୍ କରିବା ପାଇଁ, ତାପରେ ସେତେବେଳେ କହିଲେ ମୁଁ ନିଜେ ଡାକ୍ତର, ମୋ ମାମୁଁର ଏଇ ଜାଗାରେ ହାଡ଼ ଭାଙ୍ଗିଦେଲା, କିନ୍ତୁ ବର୍ଷେ 2 ବର୍ଷ ହେଇଗଲା ଜଏଣ୍ଟ ହେଇପାରୁନି, ତମେ ଭାଗ୍ୟବାନ, ଆଉ ତମର ଏତେ 3 ମାସ ଭିତରେ ଏଇ ହାଡ଼ ଜଏଣ୍ଟ ହେଇଗଲା। ମୁଁ ସେଇଠୁ ପ୍ରଭୁଙ୍କୁ ସ୍ମରଣ କଲି, ଯାହା କରିଛି ପ୍ରଭୁଙ୍କ ଦୟାରୁ ସବୁ କିଛି ସମ୍ଭବ ହେଇଛି। ଆଉ କ'ଣ କହିବି? ଆଉ ସେତିକି ଭିତରେ ମୋ ବାପା ବି ଏ ଯେଉଁ ପ୍ରଭୁଙ୍କର ନମା ପ୍ରଳୟ ହେଲା, ବାପା ବି ଟିକେ ଅବିଶ୍ୱାସ କଲେ। କିନ୍ତୁ ତାଙ୍କର ଯେତେବେଳେ ଅନ୍ତିମ ସମୟ ଆସିଲା, ମୋ ସାନ ଭାଇର ଲକେଟକୁ ନେଇକି ମୁଁ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଥାଏ, ପ୍ରଭୁ ଆଉ ବାପା ବହୁତ କଷ୍ଟ ପାଇଲେଣି, ଆଉ ତାଙ୍କ ଆତ୍ମାକୁ ନେଇଯାଆନ୍ତୁ, କାରଣ ସେ ଆମେ ଜାଣିସାରିଲୁଣି, ଡକ୍ଟର ବି କହିଲେଣି ଲାଷ୍ଟ ଷ୍ଟେଜ୍, ଥାର୍ଡ ଷ୍ଟେଜ୍, ମେଡ଼ିକାଲକୁ ଫେରେଇ ଦେଲେ, ଆଉ ଏ ଆତ୍ମାକୁ ନେଇଯାଆନ୍ତୁ, ତୁମ ଶରଣରେ ସ୍ଥାନ ଦିଅନ୍ତୁ। ଆଉ ଲାଷ୍ଟକୁ ବାପା ବି କଥା କହିପାରୁନଥିଲେ, କିନ୍ତୁ ଆମେ ପାଖରେ ଦି ଭାଇ ବସିଥାଉ। ମୋ ବାପା ବି ପ୍ରଭୁଙ୍କ ଲକେଟକୁ ମୋ ସାନ ଭାଇର ଛାତିରୁ ଆଣିକି ଶେଷ ସମୟରେ କ'ଣ ଦେଖିଲେ, ଏମିତି ମୁଣ୍ଡରେ ମାରିଛନ୍ତି, ତାଙ୍କର ପ୍ରାଣବାୟୁ ଯାଇଥିଲା। ଆଉ କ'ଣ ଅନୁଭୂତି କହିବି? ଏମିତି ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ସବୁ ସମୟ ଭିତରେ ଆମକୁ ସବୁ କହିବାକୁ ପଡୁଛି। ଆଉ ଆଜିର ସମାଜ କିଛି ବୁଝିପାରୁନି ପ୍ରଭୁ ସାରଥୀ, ଆଉ ସତ୍ୟତା କ'ଣ ଜାଣିବାକୁ ଚେଷ୍ଟା କର, ବୁଝିପାରିବେ। ଏତିକି କହି ମୁଁ ରହୁଛି। ଓମ୍ ଶ୍ରୀ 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 ସାରଥୀ ଦେବା।
ଓମ୍ ଶ୍ରୀ।